ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ଜୟ ଶ୍ରୀକୃଷ୍ଣ, ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 51ରୁ 55। ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖନ୍ତୁ। ତଦେତत् ଷୋଡ଼ଶକलं ଲିଙ୍ଗं ଶକ୍ତିତ୍ରୟं महत् ଧତେ ଅନୁସଂସୃତିं ପୁଂସି ହର୍ଷ ଶୋକ ଭୟାର୍ତିଦାम्। ଦେହଜ୍ଞ ଅଜିତ ଷଡ଼ବର୍ଗୋ ନେଚ୍ଛନ୍ କର୍ମାଣି କାର୍ଯ୍ୟତେ କୋଷକାର ଇବାତ୍ମାନଂ କର୍ମଣାଚ୍ଛାଦ୍ୟମୈହତି। न हि कश्चित् क्षणमपि जातो निष्ठत्य कर्मकृत् कार्यते ह्यवशः कर्म गुणैः स्वाभाविकैर्बर्वात्। लब्धा निमित्तमव्यक्तं व्यक्ताव्यक्तं भवच्युत यथा योनि तथा बीजं स्वभावेन बलीयसा। एष प्रकृतिसङ्गेन पुरुषस्य विपर्ययः आसीत् स एव न चिरादिसङ्गा द्विलीयते। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଓಂ ଗଣାଧିପଂ ନମସ୍କୃତ୍ୟ ନମସ୍କୃତ୍ୟ ପିତାମହಂ ବିଷ୍ଣୁଂ ରୁଦ୍ର ଶିବାଂ ଦେବୀ ବନ୍ଦେ ଭକ୍ତ୍ୟା ସରସ୍ୱତୀಂ। ସ୍ଥାନଂ କ୍ଷେତ୍ରଂ ନମସ୍କୃତ୍ୟ ଦିନେଶଂ ଚ ନିଶାକରಂ ଧରଣୀ ଗର୍ଭସମ୍ଭୂतं ଶଶିପୁତ୍ରଂ ବୃହସ୍ପତିಂ। ଦେବାଚାର୍ଯ୍ୟଂ ନମସ୍କୃତ୍ୟ ସୂର୍ଯ୍ୟପୁତ୍ରଂ ଶନୈଶ୍ଚରಂ ରାହୁं କେତୁं ନମସ୍କୃତ୍ୟ କର୍ମାରମ୍ଭେ ବିଶେଷତଃ। ଶୁକ୍ରାଦ୍ୟ ଦେବତା ସର୍ବା ମୁନିଶ୍ଚୈବ ତପୋଧନಂ ଗର୍ଗଂ ମୁନିଂ ନମସ୍କୃତ୍ୟ ନାରଦଂ ଋଷିମୁତ୍ତମम्। ବଶିଷ୍ଠଂ ମୁନିଶାର୍ଦୂଳଂ ବିଶ୍ୱାମିତ୍ରଂ ମହାମୁନିಂ ପରାଶରଂ ତଥା ବ୍ୟାସଂ ସର୍ବଶାସ୍ତ୍ର ବିଶାରଦಂ। ତର୍ଚାରୁଣିଂ ଚ ଗୋଭିଳଂ ସନକାଦି ତପସ୍ୱିନଂ ବିଦ୍ୟାଧିକାଶ୍ଚ ଯେ କୋଚିତ୍ ତପୋଧନ ତାନ ସର୍ବାନ ପ୍ରଣିପାତ୍ୟେତ୍ୟ କର୍ମାରମ୍ଭେ କରମ୍ୟହम्। ଜୀବର ଏହି 16 କଳା ଓ ସତ୍ତାଦି ତିନି ଗୁଣକୁ ଧରିଥିବା ଲିଙ୍ଗ ଶରୀର ହେଉଛି ଅନାଦି। ଏହି ଲିଙ୍ଗ ଶରୀର ହିଁ ଜୀବକୁ ବାରମ୍ବାର ହର୍ଷ, ଶୋକ, ଭୟ ଓ ଯନ୍ତ୍ରଣା ଦେଉଥିବା ଜନ୍ମ ମୃତ୍ୟୁର ଚକ୍ରରେ ପକାଏ। ଯେଉଁ ଜୀବ ଅଜ୍ଞାନବଶତଃ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି ଛଅ ଶତ୍ରୁଙ୍କ ଉପରେ ବିଜୟ ଲାଭ କରେ ନାହିଁ, ସେ ନିଜ ଇଚ୍ଛା ନ କଲେ ବି ତାକୁ ବିଭିନ୍ନ ବାସନା ଅନୁସାରେ ବିଭିନ୍ନ କର୍ମ କରିବାକୁ ପଡ଼େ। ଏପରି ଅବସ୍ଥାରେ ସେ ରେଶମ ପୋକ ପରି ନିଜକୁ ନିଜର କର୍ମଜାଲରେ ବାନ୍ଧିଦିଏ ଏବଂ ନିଜେ ନିଜ ମୋହର ଶିକାର ହୋଇଯାଏ। କୌଣସି ବି ଶରୀରଧାରୀ ଜୀବ କର୍ମ ନ କରି ଗୋଟିଏ କ୍ଷଣ ବି ରହିପାରେ ନାହିଁ। ପ୍ରତ୍ୟେକ ପ୍ରାଣୀର ସ୍ୱାଭାବିକ ଗୁଣ ତାକୁ ବଳପୂର୍ବକ ବିବଶ କରିଦେଇ କର୍ମରେ ଲଗାଇଦିଏ। ଜୀବ ନିଜର ପୂର୍ବଜନ୍ମମାନଙ୍କର ପାପ ପୁଣ୍ୟମୟ ସଂସ୍କାର ଅନୁସାରେ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପାଏ। ତାହାର ସ୍ୱାଭାବିକ ଏବଂ ପ୍ରବଳ ବାସନା ସମୂହ କେତେବେଳେ ତାକୁ ମାତା ପରି ସ୍ତ୍ରୀ ରୂପ ଦେଇଦିଏ ତ କେତେବେଳେ ପିତା ପରି ପୁରୁଷ ରୂପ ଦେଇଦିଏ। ପ୍ରକୃତିର ସଂସର୍ଗ ହେତୁ ହିଁ ମନୁଷ୍ୟ ନିଜର ବାସ୍ତବିକ ସ୍ୱରୂପକୁ ଭୁଲିଯାଏ ଓ ଭ୍ରମବଶତଃ ଲିଙ୍ଗ ଶରୀରକୁ ହିଁ ନିଜର ସ୍ୱରୂପ ବୋଲି ଭାବେ। କିନ୍ତୁ ଏହି ଭ୍ରମ ଭଗବତ ଭଜନ ଦ୍ୱାରା ଅତି ଶୀଘ୍ର ଦୂର କରାଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏଇ ଜାଗାରେ ଆମର ଅଜାମିଳ ନାମକ ଯେଉଁ ବ୍ୟକ୍ତି ଥିଲେ କାନକୁବ୍ଜ ପ୍ରଦେଶର, ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲା, ସେ ସମୟରେ ଯମଦୂତମାନେ ତାଙ୍କର ଯାତନା ଶରୀର ପ୍ରଦାନ କରି ତାଙ୍କୁ ସେ ଫାଶ ପକାଇ କାଳ ଫାଶରେ ତାଙ୍କୁ ତାଙ୍କ ଶରୀରକୁ ଟାଣିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ସିଏ ତାଙ୍କର ପୁତ୍ର, ଯିଏକି ତାଙ୍କ ପ୍ରତି ସେ ଆସକ୍ତ ଥିଲେ, ସେ ତାଙ୍କୁ ମାନେ ଦୀର୍ଘ ସ୍ୱରରେ ତାଙ୍କୁ ଉଚ୍ଚାରଣ କରିକି ଜୋରରେ ତାଙ୍କୁ କ'ଣ କଲେ ନା ଡାକିଲେ। ତାଙ୍କର ଉଦ୍ଦେଶ୍ୟ ଶ୍ରୀ ଭଗବତ ଭଜନ ତ ନଥିଲା, କିନ୍ତୁ ସେ ମାନେ ନିଜର ପୁତ୍ରକୁ ନାରାୟଣ କରିକି ତାଙ୍କୁ ଜୋରରେ ଡାକିଲେ। ଯେତେବେଳେ ସେ ଡାକିଲେ, ସେ ସମୟରେ ବିଷ୍ଣୁଦୂତ ଯେଉଁମାନେ ଜାଣିଲେ କି ଇଏ ଆମ ସ୍ୱାମୀଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ତେଣୁ ସେ ବହୁତ ଜଲ୍ଦି ସେ ସମୟରେ ପହଞ୍ଚି ପ୍ରଥମେ ତ ସେ କାଳ ଫାଶକୁ କ'ଣ କଲେ ନା କାଟିଦେଲେ। ତାଙ୍କର ମାନେ ଯେଉଁ ପାଖରେ ଯେଉଁ ଖଣ୍ଡା ଥିଲା କାଟିଦେଲେ। ଯମଦୂତମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ଯମଦୂତମାନେ ମଧ୍ୟ ତାଙ୍କର ସ୍ୱରୂପକୁ ଦେଖିକି ସେ ତାଙ୍କୁ ପ୍ରଶ୍ନ ଅନେକ କରିଥିଲେ କି ତୁମେ କିଏ, ତୁମେ କେଉଁ ମାନେ ତୁମର ସ୍ୱାମୀ କିଏ, ତୁମେ କାହାର ଦେବତା, ମାନେ କେଉଁ ଦେବତା ବା ଉପଦେବତା, ଆଉ ମାନେ ତୁମମାନଙ୍କର ମାନେ କ'ଣ କାର୍ଯ୍ୟ, ଏବଂ ଆମର ସ୍ୱାମୀ ଯିଏ ଧର୍ମରାଜ, ଆମର କାଳପାଶକୁ କେହି କାଟନ୍ତି ନାହିଁ, କିନ୍ତୁ ଆପଣ ବଡ଼ ସରଳରେ ଆସି କାଟିଦେଲେ, ୟାର କାରଣ କ'ଣ? ଯେତେବେଳେ ଇଏ ପଚାରିଲେ ବିଷ୍ଣୁଦୂତମାନେ କି ଆପଣ ଯଦି ଧର୍ମରାଜଙ୍କର ସେବକ, ତାହେଲେ ଆପଣମାନେ ଧର୍ମକୁ ବ୍ୟାଖ୍ୟା କରନ୍ତୁ। ସେତେବେଳେ ହିଁ ସେମାନେ ଏ ବ୍ୟାଖ୍ୟା କରୁ କରୁ ଆଗେ ଆଜି ସେ ଶ୍ଲୋକରେ ସେମାନେ ଧର୍ମ କ'ଣ ସେ ଜାଗାରେ ଏମାନଙ୍କର ଯେଉଁ ଯମଦୂତମାନଙ୍କର ବା ଧର୍ମଦୂତମାନଙ୍କର ଆଗକୁ ଯେଉଁ ତର୍କ ରଖିଛନ୍ତି, ଆଜି ସେଇଠୁ ଆମେ ପାଠ କରୁଛନ୍ତି। ସେ କହୁଛନ୍ତି ଷୋଡ଼ଶ କଲଂ ଶକ୍ତିତ୍ରୟଂ ତଦିଦତ୍ ଲିଙ୍ଗମ ଲିଙ୍ଗ ମହତ୍ ପୁଂସି। ଇଏ ଜୀବ 16 କଳା ଏବଂ 3 ଗୁଣ ବିଶିଷ୍ଟ ଲିଙ୍ଗ ଶରୀର ଏହାର ଅନାଦି ଅଟେ। ଏହା ଜୀବ ବାରମ୍ବାର ହର୍ଷ, ଭୟ, ଶୋକ ଏଇସବୁ ସେ ସଂସାର ଚକ୍ରରେ ପ୍ରାପ୍ତ ହେଇଥାଏ। ତାଙ୍କର କହିବାର ଉଦ୍ଦେଶ୍ୟ କ'ଣ? ଆମ ଶରୀରରେ କ'ଣ ଆମ ଶରୀରଟା ଅନାଦି? ଏ ବିଷୟରେ ତ କୌଣସି ପ୍ରକାରର ଆମେମାନେ ତର୍କ ଦେଖୁନାହାନ୍ତି, କାରଣ ଆମେ ଦେଖୁଛନ୍ତି ଆମର ଯେଉଁ ଶରୀର ଅଛି ଏ ଶରୀର କିଛି ଦିନ ପରେ ରହେ ନାହିଁ। କିନ୍ତୁ ଏ ଜାଗାରେ ସେ ଯେଉଁ କହୁଛନ୍ତି କି ତଦେତ ଷୋଡ଼ଶ କଲଂ ଲିଙ୍ଗଂ ଶକ୍ତି ତ୍ରୟଂ ମହତ୍, ଯଦି ଏ ଶରୀର ମାନେ ସବୁବେଳ ପାଇଁ ଏ ଶରୀର ଯଦି ଅନାଦି, ତାହେଲେ ଇଏ ବାରମ୍ବାର ଜନ୍ମ ହେଉଛି। କିନ୍ତୁ ଏ ଆପଣ ଦେଖିବେ ଭାଗବତମର ଦ୍ୱାଦଶ ସ୍କନ୍ଧରେ ଯେତେବେଳେ ଅନ୍ତିମ ଉପଦେଶ ଦିଆଯାଇଛି, ସେତେବେଳେ କୁହାଯାଇଛି କି ହେ ରାଜା, ତକ୍ଷକ ନାଗ ଯେତେବେଳେ ନିଜର ଜିଭକୁ ମାନେ ଲହଲହା କରିକି ସେ ଯେତେବେଳେ ଆସି ଆପଣଙ୍କର ଚରଣରେ କାଟିବ, ସେତେବେଳେ ଆପଣ ବିଲକୁଲ ଚିନ୍ତା କରିବା ଉଚିତ ନୁହଁ ତକ୍ଷକ ନାଗର ଦଂଶନରେ। ଏବଂ ସେତେବେଳେ ଯଦି ତକ୍ଷକ ନାଗ ଆପଣଙ୍କୁ କାଟୁଛି, ଚିନ୍ତା କରିବା ଉଚିତ ନୁହେଁ, କାରଣ ଆପଣଙ୍କର ଶରୀର ଏ ବିଶ୍ୱରେ କୌଣସି ଅନ୍ତର ନାହିଁ। ଯେମିତି ଗୋଟେ କଳସକୁ ଯେତେବେଳେ ଆମେ ଭାଙ୍ଗି ଦିଅନ୍ତି, କଳସ ଭିତରେ ଯେଉଁ ବାୟୁ ବା କଳସ ଭିତରେ ଯେଉଁ ଆକାଶ ଅଛି, ଆମର ବାହାର ଆକାଶ ସହିତ ସେ ମିଶିଯାଏ। କଳସ ଯେଉଁ ମାଟିଟା ଅଛି, ସେ ମାଟିଟା ଆମ ପୃଥିବୀରେ ମିଶିଯାଏ। ତାହେଲେ କଳସଟା ବାସ୍ତବରେ ଭାଙ୍ଗିଲା ନା ତା ନିଜ ସ୍ୱରୂପକୁ ପ୍ରାପ୍ତ ହେଇଗଲା? ଏ ବିଷୟରେ ନିଶ୍ଚିତ ବିଚାର କରିବା ଉଚିତ। ଯେମିତି ଆମ ଶରୀରରେ ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି ଆଦି ବାସ କରୁଛନ୍ତି, ତା ସହିତ ଇନ୍ଦ୍ରିୟମାନେ ବାସ କରୁଛନ୍ତି ଏବଂ ସେ ଇନ୍ଦ୍ରିୟ ଗୁଡ଼ିକ ଆମର ରଜଗୁଣରୁ, ଭୂତ ପାଞ୍ଚ ଭୂତ ଆମର ତମ ଗୁଣରୁ, ମନ ଏବଂ ଇନ୍ଦ୍ରିୟ ଆଦି ଦେବତା ସତ୍ୱ ଗୁଣରୁ, ଏ ସମସ୍ତେ ଆମ ଶରୀରରେ ବାସ କରୁଛନ୍ତି। ଯେତେବେଳେ ଆମର ବିନାଶ ହେଇଯାଏ, ସେତେବେଳେ ଆମ୍ଭେମାନେ ଆମମାନଙ୍କର ମୂଳ ସ୍ଥିତିକୁ ପଳାଏ, ଆମର ଶରୀର ତାର ମୂଳ ସ୍ଥିତିକୁ ଚାଲିଯାଏ। ମିଟି ଆମର ଯେଉଁ ମାଟି ଅଛି ମାଟିରେ ମିଶିଯାଏ, ଯେଉଁ ଜଳ ଅଛି ଜଳରୁ ଚାଲିଯାଏ। ଯଦି ଆମର ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଆମ ଶରୀରଟା ପୃଥକ ନୁହଁ, ଆଉ ଆମେ ବ୍ରହ୍ମଙ୍କ ଠାରୁ ପୃଥକ ନୁହଁ, ତେଣୁ ଆମର ମୃତ୍ୟୁ କିଭଳି ଭାବରେ ହେବ? ତେଣୁ ଏ ବିଷୟରେ ଦ୍ୱାଦଶ ସ୍କନ୍ଧରେ ଲାଷ୍ଟରେ ଏ ବିଷୟରେ ଚର୍ଚ୍ଚା ହେବ। ଏଠି କିନ୍ତୁ ଯମଦୂତମାନେ କହୁଛନ୍ତି, ଏ ଯେଉଁ ତାଙ୍କୁ ଶରୀର ମିଳିଛି, ଲିଙ୍ଗ ଶରୀର, ଅନାଦି ଶରୀର, ଏ ଶରୀରରେ ଜୀବ ବାରମ୍ବାର ତାକୁ ମାନେ ସବୁକିଛି ପ୍ରାପ୍ତ ହେଇଥାଏ। ଏଠି ଅଜ୍ଞ ଅଜ୍ଞ ଦେହି ଅଜିତ ଷଡ଼ବର୍ଗ ନ ଇଚ୍ଛତ କର୍ମଣି କାର୍ଯ୍ୟତେ। ଅଜ୍ଞ, ଆମ୍ଭେମାନେ ଅଜ୍ଞ ହେଇଥିବାରୁ, ଅଜ୍ଞାନରୁ ଆମ୍ଭମାନେ ଅଜିତ ଷଡ଼ବର୍ଗ, ଆମ୍ଭେମାନେ ଷଡ଼ ଶତ୍ରୁକୁ ନ ଜିତିକି କାମନା, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏ ଛଅ ଶତ୍ରୁକୁ ଉପରେ ବିଜୟ ପ୍ରାପ୍ତ ନ କରି କର୍ମଣା କୋଶକାର ଏବ ଆତ୍ମନମ ଆଚ୍ଛଦ୍ୟ ମୁହ୍ୟତି। ଆମର ଇଚ୍ଛା ନଥିଲେ ମଧ୍ୟ ଆମ୍ଭେମାନେ କ'ଣ କରନ୍ତି ନା ଏଭଳି ପ୍ରକାର କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇଯାଆନ୍ତି। କ'ଣ କାର୍ଯ୍ୟ? ଆପଣଙ୍କର କାମନା ଅଛି, ଇଚ୍ଛା ଅଛି, ଇଚ୍ଛା ଅନୁସାରେ ଆପଣ ଜଏନ୍ ମାନେ ଆପଣ କ'ଣ କରୁଛନ୍ତି ନା କୌଣସି କାମ କରୁଛନ୍ତି। ଯେତେବେଳେ ଇଚ୍ଛା, ଯେମିତି ମାତାଜୀ ସକାଳୁ ପ୍ରଶ୍ନ କରୁଥିଲେ ଭଗବତ ଗୀତାରେ କି ବିନା ଇଚ୍ଛାରେ ଆମେ କରିବ କେମିତି କାମ? ଇଚ୍ଛାକୁ ଜିତିକି କାମ କରିବା ଉଚିତ, ଇଚ୍ଛାର ଅଧୀନ ହୋଇକି କାମ କରିବା ଉଚିତ ନୁହେଁ। ଇଚ୍ଛାକୁ ଜିତିଲେ, ଇଚ୍ଛାକୁ ଜିତିବା କେମିତି? ସେ ଇଚ୍ଛାକୁ ଜିତିବା ପାଇଁ ହିଁ ଶ୍ରବଣ କୀର୍ତ୍ତନ ଏବଂ ଆମର ଗୁରୁଙ୍କ ଶରଣ, ଭଗବାନଙ୍କର ଶରଣରେ ଆମେ ଜିତିପାରିବା। ଛଅ ପ୍ରକାର ଶତ୍ରୁ ଆମ ସହିତ ଥାଆନ୍ତି। କାମନା, କ୍ରୋଧ, ସେସବୁ ଯୋଡ଼ି ହେଇଛନ୍ତି। ଆମର ଇଚ୍ଛା ଯେତେବେଳେ ପୂରଣ ନ ହୁଏ, ସେତେବେଳେ ଆମେମାନଙ୍କର ଆମକୁ କ୍ରୋଧ ଆସିଯାଏ। ଲୋଭ, ଲୋଭରୁ ହିଁ ଆମେମାନେ ସବୁ ପ୍ରକାରର କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇଥାନ୍ତି ଏବଂ ସେଇ କାର୍ଯ୍ୟ ଆମକୁ ବାନ୍ଧି ଦିଏ ବା ଆମେ ପାପ କାର୍ଯ୍ୟ କରିଥାନ୍ତି। ମୋହ, ମୋହ ମଧ୍ୟ ଏକ ପ୍ରକାରର ଲୋଭର ପରବର୍ତ୍ତୀ ଅବସ୍ଥା। ସେତେବେଳେ ବୁଝିଲେ ମଧ୍ୟ ବୁଝନ୍ତି ନାହିଁ ଆମେମାନେ। ଯେମିତି ଧୃତରାଷ୍ଟ୍ର ପୁତ୍ର ମୋହରେ ଏତେ ମାନେ ମୋହିତ ହେଇଯାଇଥିଲେ, ସେ ଭଲ ମନ୍ଦରେ ବିଚାର ମଧ୍ୟ କରିପାରୁନଥିଲେ। କାମ, କ୍ରୋଧ, ଲୋଭ, ମୋହ, ମଦ, ଅହଙ୍କାର। ମଦ ମତଲବ ବହୁତ ଅହଙ୍କାର ଆସିଯାଏ ଆମ ଉପରେ, ନିଜ ଉପରେ, ଶରୀର ଉପରେ, ନିଜର ଜମିବାଡ଼ି ଉପରେ, ନିଜର ଘର ଉପରେ, ସବୁ କିଛି ଉପରେ ଆମର ଅହଙ୍କାର ଆସିଥାଏ, ମୁଁ ଅମକ। ମାତ୍ସର୍ଯ୍ୟ, ମାତ୍ସର୍ଯ୍ୟ ହେଲା ଅନ୍ୟମାନଙ୍କୁ ଈର୍ଷା କରିବା, ଘୃଣା କରିବା ସମସ୍ତଙ୍କୁ। ଏଭଳି ଭାବରେ ଏକୁ ଆମେ ନ ଜିତିବାରୁ, ଜିତିବା ପାଇଁ ଉପାୟ ଏହି ଗୁରୁ ଶରଣ, ଶ୍ରବଣ କୀର୍ତ୍ତନ ଆଦି ଭକ୍ତିର ଅଙ୍ଗରେ ଜିତାଯାଏ। ଆମେ କ'ଣ କରନ୍ତି, ଯେମିତି ରେଶମ ପୋକ ନିଜେ ତା ମୁହଁରୁ ସୂତା ବାହାର କରି ସେଇଟାକୁ ତିଆରି କରି ନିଜେ ବନ୍ଦୀ ହେଇଯାଏ ଭିତରେ, ସେଇଟାକୁ ବାହାର କରିକି ବାହାର ଆସିପାରେନି, ସେ ମରିଯାଏ ଭିତରେ। ସେଇଭଳି ଭାବରେ ଆମେ ଯେତେବେଳେ ଷଡ଼ ଶତ୍ରୁକୁ ଜିତି ନାହାନ୍ତି, ଆମେ କର୍ମ ବନ୍ଧନରେ ବାନ୍ଧି ହେଇଯାଆନ୍ତି। କାରଣ କର୍ମ ଆମେ ଯାହା ବି କରନ୍ତି, ତାର ଫଳ ଆମକୁ ଅବଶ୍ୟ ମିଳିଥାଏ। କିନ୍ତୁ ଯେତେବେଳେ ଆମେ ଫଳ ଇଚ୍ଛା କରନ୍ତି ନାହିଁ କି ପ୍ରଭୁ ମୋତେ ଫଳର କୌଣସି ଆବଶ୍ୟକତା ନାହିଁ, ଭଲ ମନ୍ଦ ସବୁ ଆପଣ ରଖନ୍ତୁ, କେବଳ ମୁଁ କର୍ମ କରୁଛି, ଶରୀରଟା ମିଳିଛି ବୋଲି, ଶରୀର ପ୍ରାପ୍ତ ହେଇଛି, ତେଣୁ ଆମ ପ୍ରାରବ୍ଧ ଅନୁସାରେ ଆମକୁ ଖାଇବା ପିଇବା ରହିବା ପାଇଁ, ଆମର ଖାଇବା ପିଇବା ପାଇଁ ଏ ପୃଥିବୀରେ ଯେତେ ଦିନ ଆମେ ବଞ୍ଚିବା ତାର ବ୍ୟବସ୍ଥା ଭଗବାନ ମୂଳରୁ କରିଦେଇଥାନ୍ତି। ତେଣୁ ଆମେ ଯାହା କର୍ମ କରନ୍ତି ଲୋକଙ୍କ ଉପକାର ପାଇଁ କରିବା ଉଚିତ। ଆମେ କିନ୍ତୁ ଅଜ୍ଞାନତାରୁ ଭାବନ୍ତି ଯଦି ଆମେ ନ କରିବା ଆମେ ଖାଇବା କ'ଣ, କେମିତି ରହିବା, ଆମେ ଏଇସବୁ ଚିନ୍ତା କରି ଆମେ କ'ଣ କରନ୍ତି। ଯେମିତି ମାତାଜୀ ଏବେ କହିଲେ ମୁଁ ପଡ଼ିଗଲି, ମାତାଜୀ ଯେତେବେଳେ ଜାଣିଥିଲେ କି କେହି ନାହାନ୍ତି, ସେ କେଉଁ ଭରସାରେ ଗଲେ? ଅନ୍ୟମାନେ କ'ଣ ପାଇଁ ଆସିଲେ? ଉଦ୍ଧାର କରିବା ପାଇଁ। କାରଣ ଆମ ଶରୀର ଯଦି ମିଳିଛି ତା ରକ୍ଷାର ଦାୟିତ୍ୱ ମଧ୍ୟ ସେଇ ନେଇଥାନ୍ତି। କିନ୍ତୁ ଆମେ ଅଜ୍ଞାନତାରୁ ଭାବନ୍ତି ଯଦି ମୁଁ ମାନେ ଏଟା ନ କରିବି ତାହେଲେ ମୁଁ ମରିଯିବି, ମୁଁ ଯଦି ବା ନିଜର ପଇସା ନ ରଖି ବା ମୁଁ ନ ଖାଇବି ବା ମୁଁ ନିଜର ସୁରକ୍ଷା ପ୍ରଦାନ କରିବା ପାଇଁ ଏଭଳିଆ ଏଭଳିଆ ଜିନିଷ ଯଦି ନ କଲି ତାହେଲେ ମୁଁ ରହିବି କେମିତି, ମୁଁ ମରିଯିବି। ଏଭଳି ଭାବରେ ଆମର ଅଜ୍ଞାନତାରୁ ଏସବୁ ଭାବ ଆସିଥିବାରୁ ଏ ଜାଗାରେ କହୁଛନ୍ତି ସେ ନିଜ କର୍ମରେ ସେ ନିଜେ କ'ଣ କରେ, ବାନ୍ଧି ହେଇଯାଏ। ତାପରେ ଆଗକୁ ଯମଦୂତମାନେ 53 ଶ୍ଲୋକ କହୁଛନ୍ତି କି କଶ୍ଚିତ୍ କ୍ଷଣମପି ଅକର୍ତ୍ତୁମ ଜାତୁ ନା ହି ତିଷ୍ଠତି। ଏହାର ଅର୍ଥ ଇଏ ନୁହେଁ କି ଜଣେ କାମ ନ କରି ଚୁପଚାପ ଘରେ ବସିବ।
ଭାଇ, ମୁଁ ତ ଶୋଉଛି ଆଉ ମୋର ବ୍ୟାଙ୍କରେ ବାଲାନ୍ସ ଅଛି, ମୁଁ ଖାଇବି, ଆଉ ମୁଁ ମୋର କୌଣସି କର୍ମ କରୁନାହିଁ, ମୋତେ କର୍ମଫଳ କୁଆଡ଼ୁ ଆସିବ? କିନ୍ତୁ ସେ କହୁଛନ୍ତି ଏମିତି ଅସମ୍ଭବ। କର୍ମ ଆମେ ପ୍ରତିକ୍ଷଣ କର୍ମ କରନ୍ତି। ସ୍ୱାଭାବିକ ଗୁଣରୁ ଆମେ ନିଜର ଗୁଣ ଯେଭଳି ଥାଏ, ସତ୍ୱଗୁଣ, ରଜଗୁଣ, ତମ ଗୁଣରେ ଆମେ କର୍ମ କରିଥାନ୍ତି। ଦେଖ, ଯେଉଁମାନେ ଖାଲି ପଡ଼ି ରହନ୍ତି ସେମାନେ ମଧ୍ୟ ଟିଭି ଦେଖନ୍ତି ବା କୌଣସି ବିଶେଷ ପ୍ରକାରର ନ୍ୟୁଜ୍ ହଉ, ସେ ତାଙ୍କର ସ୍ୱଭାବ ଅନୁସାରେ ସେ ଚତୁଃପାର୍ଶ୍ୱରେ ସେ ପ୍ରକାର ମାନେ ମହଲକୁ, ମାନେ ସେଭଳି ପ୍ରକାର ପରିବେଶ ସୃଷ୍ଟି କରି ସେମାନେ କର୍ମ କରିଚାଲନ୍ତି। ସେଥିରେ ସେମାନେ ଟିପ୍ପଣୀ ମଧ୍ୟ ଦିଅନ୍ତି, ଏଇଟା ଖରାପ, ଏଇଟା ଭଲ। ଅର୍ଥାତ୍ ସେ କର୍ମ ମଧ୍ୟ ଆମେମାନେ କଲେ। ଆମେମାନେ ବିଛଣାରେ ପଡ଼ି ରହି ଜଣେ ଯଦି ଶୁଣିଲେ ଆମେ ସେ ଚୋର, ଜଣେ ଚୋର ଏତେ ଟଙ୍କା ସେ ଜାଗାରେ ଏମିତି ଠକିକି ସେ ପାଇଗଲା ଏବଂ ଏତେ ଟଙ୍କାର ସେ ମାଲିକ ହେଇଗଲା, ଆମେ ଶୁଣିଲା ପରେ ଆମେ ବଲେଇ ମାନେ ବିଛଣାରେ ଶୋଇଛନ୍ତି, କିଛି କର୍ମ କରୁନାହାନ୍ତି, କିନ୍ତୁ ଆମେ ମନରେ ଅନୁମୋଦନ କଲେ, ଆଉ ବହୁତ ଭଲ କାମ କରିଛି, ଅର୍ଥାତ୍ ମୁଁ ହେଇଥିଲେ ମଧ୍ୟ ସେଇଆ କରିଥାନ୍ତି। ଜଣେ ଜଣେ ସେଇଟା ଘୃଣା କରନ୍ତି, ନା ସେ ଖରାପ କରିଛି, ସେ ଭଲ କରିନାହିଁ, ଅର୍ଥାତ୍ ସେ ଯଦି ହେଇଥାନ୍ତା ତାହେଲେ ତାଙ୍କୁ ଦଣ୍ଡିତ କରିଥାନ୍ତେ ବା ପ୍ରଶାସନ ବିଭାଗରେ ଥିଲେ ତାଙ୍କୁ ନିଶ୍ଚିତ ରୂପେ କୌଣସି ପ୍ରକାର ଅସୁବିଧା କରିଥାନ୍ତେ ବା ଦେଶର ସେବା କରିଥାନ୍ତେ। ସେ ମଧ୍ୟ ଗୋଟେ କର୍ମ, ତାର ପୁଣ୍ୟ ଫଳ ଆପଣଙ୍କୁ ମିଳିବ। ଆପଣ ଯଦି ତାର ସପୋର୍ଟରେ ହେଇଗଲେ ଆପଣଙ୍କୁ ତାର ପାପ କର୍ମର ଫଳ ମିଳିବ। ଏଭଳି ଭାବରେ ଇଏ କହୁଛନ୍ତି କି ବିନା କର୍ମ କରି କେହି କେବେ ହେଲେ ଗୋଟେ କ୍ଷଣ ମଧ୍ୟ ବ୍ୟତୀତ କରିପାରନ୍ତି ନାହିଁ। କାରଣ ଆମେ ମନରେ ମଧ୍ୟ କର୍ମ କରନ୍ତି, ମାନସିକ ସ୍ଥିତିରେ ମଧ୍ୟ ଆମେ ବହୁତ ଜିନିଷ ଚିନ୍ତା କରିଥାନ୍ତି। ମନ କେବେ ହେଲେ ଆମର ମାନେ ଖାଲି ହେଇନଥାଏ ବା ମନ କେବେ ହେଲେ ଆମେ ଯେପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମନ ଆମର ଯାଇନାହିଁ ସେ ପର୍ଯ୍ୟନ୍ତ ମନ ସବୁବେଳେ କୌଣସି ନା କୌଣସି କାର୍ଯ୍ୟରେ ଚିନ୍ତାରେ ବ୍ୟସ୍ତ ହେଇଯାଏ। ଏବଂ ସେଇଟା ହିଁ ମନ ଆମର ଇନ୍ଦ୍ରିୟାଣାଂ ରାଜା, ସେ ଇନ୍ଦ୍ରିୟମାନଙ୍କ ରାଜା ହେଇଥିବାରୁ ମାନସିକ ସ୍ଥିତିରେ ମଧ୍ୟ ଆମେମାନେ ସର୍ବଦା କର୍ମରତ ଥାଆନ୍ତି ବୋଲି ବୁଝିବାକୁ ହେବ। ଏଠି ମାନେ ସେ କହୁଛନ୍ତି କି କ୍ୱଚିତ୍ କ୍ଷଣମପି ଅକୃତମ ଜାତୁ ନହିଁ ତିଷ୍ଠତି ସ୍ୱାଭାବିକୈଃ ଗୁଣୈଃ ବଲାତ୍ ଅବଶଃ କର୍ମ କାର୍ୟତି। ସ୍ୱାଭାବିକ ତାର ସ୍ୱଭାବ ଅନୁସାରେ ସେ କାମ ଜବରଦସ୍ତି କରିଥାଏ ସେ ବ୍ୟକ୍ତି, ଏବଂ କଲା ପରେ ସେ ଫଳ ପାଇବ। ଆଜୀବ ଅବ୍ୟକ୍ତଂ ନିମିତ୍ତಂ ଲବ୍ଧ୍ୱା ଯଥା ୟୋନି ତଥା ବୀଜମ, ଯେଭଳି ଭାବରେ ସେ କର୍ମ କରିଥାଏ ସେଭଳି ତାକୁ ଶରୀର ମିଳିଥାଏ ଏବଂ ସେ ଶରୀର ଅନୁସାରେ ବେଳେବେଳେ ସେ ସ୍ତ୍ରୀ ଶରୀର ମିଳିଯାଏ, ବେଳେବେଳେ ପୁରୁଷ ଶରୀର ମିଳିଯାଏ। ଏଭଳି ହିସାବରେ ତା ପୂର୍ବଜନ୍ମ କର୍ମ ହିସାବରେ ମିଳିଯାଏ। ଏବଂ ପ୍ରକୃତିର ସମ୍ବନ୍ଧ ସହିତ ସେ କ'ଣ କରନ୍ତି, ନିଜର ସ୍ୱାଭାବିକ ସ୍ୱରୂପରେ ସିଏ ନିଜକୁ ଶରୀର ମାନି ସେ କ'ଣ କରନ୍ତି, ଯେଉଁଟାକି ବିପରୀତ ଜ୍ଞାନ, ଅଜ୍ଞାନ, ସେଭଳି କର୍ମ କରି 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 କ'ଣ କରନ୍ତି ନା ସେ ପାପକୁ ମଧ୍ୟ କରି ବସନ୍ତି। କାରଣ ସେ କହୁଛନ୍ତି ଅସିତ ସହ ଈଶ ସଙ୍ଗେନ ନ ଚିରାତ ବିଲିୟତେ, ଯେ ପର୍ଯ୍ୟନ୍ତ ଆମେ ମାନେ ଭଗବାନଙ୍କର ଭଜନ ନ କରିଛନ୍ତି ତାହେଲେ ସେ ଜ୍ଞାନ ଦୂର ହେଇନାହିଁ। ଆଉ ଇଏ ମାନେ ପରମାତ୍ମାଙ୍କର ଭଜନ କଲେ ମାନେ ଈଶ ସଙ୍ଗାତ ପରମେଶ୍ୱର ଭଜନାତ୍, ସ୍ୱାମୀପାଦ କହୁଛନ୍ତି ଯଦି ଆମେ ପରମେଶ୍ୱରଙ୍କର ଭଜନ କରୁନାହାନ୍ତି ତାହେଲେ ନିଶ୍ଚିତ ରୂପେ ଆମେ ପାପ କରୁଛନ୍ତି। ଯମଦୂତ ସେୟା କହୁଛନ୍ତି। ଆଉ ଅଜାମିଳ ତ କୌଣସି ଭଜନ ସାଧନ ତ କରିନାହିଁ, କାରଣ ଇଏ ତ ମାନେ ବେଶ୍ୟା ଆସକ୍ତ ହୋଇ ଏତେ ଛୁଆଙ୍କୁ ଜନ୍ମ କରେ, ଇଏ ତ ଆଉ କିଛି କରିନାହିଁ ଜୀବନ ସାରା, କୌଣସି ନା ତ ଦାନ ଧର୍ମ ପୁଣ୍ୟ କିଛି କରିନାହିଁ। ଆଉ ଆମେ ଆସିଛୁ ଏକୁ ନେବା ପାଇଁ, ଏଥିରେ କ'ଣ ଭୁଲ କଲୁ ଆମେମାନେ? ଏମାନେ ବିଷ୍ଣୁଦୂତଙ୍କୁ ଧର୍ମର ବ୍ୟାଖ୍ୟାକୁ ବୁଝାଉଛନ୍ତି କି ଧର୍ମ ଏକୁ କୁହାଯାଏ। ଆଜ୍ଞା, ଶ୍ଲୋକ 56ରୁ 60 ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ଅୟଂ ହି ଶ୍ରୁତ ସମ୍ପନ୍ନଃ ଶିଲାବୃତ ଗୁଣାଳୟଃ ଧୃତବ୍ରତ ସୁଦୁର୍ଦାନ୍ତଃ ସତ୍ୟବାନ ମନ୍ତ୍ର ବିଚ୍ଛୁଚି ଗୁର୍ବନ୍ୟତିଥି ବୃଦ୍ଧାନାଂ ଶୁଶ୍ରୂଷୁ ନିରହଙ୍କୃତଃ ସର୍ବଭୂତ ସୁହୃତ ସାଧୁ ମୃତବାଗନସୂୟକଃ। ଏକାଦଶो वनं यातः ପିତୃସନ୍ଦେଶ କୁଟଦ୍ୱିଜः ଆଦାୟ ତଦ ଆବୃତः ଫଳପୁଷ୍ପ ସମିତ୍କୃତାନ୍ ଦଦର୍ଶ କାମିनं କଞ୍ଚିत् ଚନ୍ଦ୍ରः ସହ ଭୁଜିଷୟା ପୀତ୍वा ଚ ମଧୁମୈରୟं ତଦ୍ ସଦା ମଦାଧୂର୍ଣିତନେତ୍ରୟା।
ମତୟା ବିଶ୍ଳଥନ୍ନିଭ୍ୟା ବ୍ୟପେତଂ ନିରପତ୍ରପಂ କ୍ରୀଡ଼ନ୍ତମନୁଗାୟନ୍ତଂ ହସନ୍ତମାନୟା ଅନ୍ତିକେ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ। ହେ ଦେବଗଣ, ଆପଣମାନେ ଜାଣନ୍ତି ଯେ ଏହି ଅଜାମିଳ ଜଣେ ବଡ଼ ଶାସ୍ତ୍ରଜ୍ଞ ଥିଲା। ଏ ଲୋକ ଉତ୍ତମ ସ୍ୱଭାବ, ସଦାଚାର ଓ ସଦ୍ଗୁଣର ଭଣ୍ଡାର ଥିଲା। ଏ ବ୍ରହ୍ମଚାରୀ, ବିନୟୀ, ଜିତେନ୍ଦ୍ରିୟ, ସତ୍ୟନିଷ୍ଠ, ମନ୍ତ୍ରବେତ୍ତା ଓ ପବିତ୍ର ମଧ୍ୟ ଥିଲା। ଏ ଗୁରୁ, ଅଗ୍ନି, ଅତିଥି ଓ ବୃଦ୍ଧମାନଙ୍କର ସେବା ମଧ୍ୟ କରୁଥିଲା। ଏହାଠାରେ ତିଳେ ମାତ୍ର ଅହଙ୍କାର ନଥିଲା। ଏ ସକଳ ପ୍ରାଣୀଙ୍କର ହିତ କାମନା କରୁଥିଲା, ସେମାନଙ୍କର ଉପକାର କରୁଥିଲା। ଆବଶ୍ୟକତା ଅନୁସାରେ ଅଳ୍ପ କଥା ଭାଷା କରୁଥିଲା ଏବଂ କାହାରି ଗୁଣରେ ଦୋଷ ଦର୍ଶନ କରୁନଥିଲା। ଦିନେ ଏହି ବ୍ରାହ୍ମଣ ନିଜ ପିତାଙ୍କ ଆଦେଶ ଅନୁସାରେ ବଣକୁ ଯାଇ ସେଠାରୁ ଫୁଲ, ଫଳ, ସମିଧ ତଥା କୁଶ ଧରି ଘରକୁ ଫେରୁଥିଲା। ଫେରିବା ବାଟରେ ଏ ଦେଖିବାକୁ ପାଇଲା ଯେ ଜଣେ କାମୁକ, ନିର୍ଲଜ, ଭ୍ରଷ୍ଟ ଶୂଦ୍ର ମଦ ପିଇ କୌଣସି ଏକ ବେଶ୍ୟା ସହିତ ବିହାର କରୁଛି। ସେତେବେଳେ ସେହି ବେଶ୍ୟା ମଧ୍ୟ ମଦ ପିଇ ମାତାଲ ଅବସ୍ଥାରେ ଥିଲା। ନିଶା ହେତୁ ତାର ଆଖି ଟଳମଳ ହେଉଥିଲା ଓ ସେ ନିଜେ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା। ସେ ଶୂଦ୍ର କେତେବେଳେ ସେହି ବେଶ୍ୟା ସହିତ ମିଶି ଗୀତ ଗାଉଥିଲା ତ କେତେବେଳେ ସହୁଥିଲା ଓ କେତେବେଳେ ନାନା ପ୍ରକାର କ୍ରୀଡ଼ା କୌତୁକ କରି ବେଶ୍ୟାକୁ ପ୍ରସନ୍ନ କରୁଥିଲା। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଏଥିରେ ଶ୍ଲୋକ 56 କୁହାଯାଉଛି କି ଅଜାମିଳ ଅୟଂ ହି ଶ୍ରୁତ ସମ୍ପନ୍ନ ଶୀଳବୃତ ଗୁଣାଳୟ। ଦେଖ, ସବୁ ଗୁଣ ଏ ପାଖରେ ଥିଲା। ଶାସ୍ତ୍ର ଜ୍ଞାନ ସମ୍ପନ୍ନ, ଶୀଳ, ସଦାଚାର, ସଦ୍ଗୁଣ ଆଶ୍ରୟ ଥିଲା। ବ୍ରହ୍ମଚାରୀ, ଧୃତବ୍ରତ, ମୃଦୁ ଦାନ୍ତ, ସତ୍ୟବାନ, ମନ୍ତ୍ରବିତ୍, ଶୁଚି, ମନ୍ତ୍ର ମଧ୍ୟ ଜାଣିଥିଲା ଏବଂ ଜିତେନ୍ଦ୍ରିୟ ଥିଲା ଆଉ ବିନୟ ସମ୍ପନ୍ନ ଥିଲା, ସତ୍ୟ ମଧ୍ୟ ଆଚରଣ କରୁଥିଲା। ମାନେ ଶୀଳ ମାନେ ଏଥିରେ ସୁଖ ରୂପ, ବୃତ୍ତି ଶବ୍ଦରେ ସଦାଚାର ଏବଂ ଗୁଣ ଶବ୍ଦରେ କ୍ଷମା ଆଦି ଗୁଣ ଏ ପ୍ରକାର ଏ ଶ୍ଲୋକରେ କୁହାଯାଇଛି। ଏହି ଅଜାମିଳ ଗୁରୁ ଅଗ୍ନି ଗୁର୍ବଜ୍ଞ ଅତିଥି ବୃଦ୍ଧାନାଂ ଶୁଶ୍ରୂଷଃ। ଇଏ ଗୁରୁ, ଅଗ୍ନି ଏବଂ ଅତିଥିଙ୍କୁ ଏବଂ ବୃଦ୍ଧଙ୍କୁ ଏ ସେବା କରିଥିଲା। ନିରହଙ୍କୃତ ସର୍ବଭୂତ ସୁହୃତ୍ ସାଧୁ ମିତବାକ୍ ଅନସୂୟକ। ଇଏ ନିଜେ ନିରହଙ୍କାର ଥିଲା ଏବଂ ଇଏ ସଭି ପ୍ରାଣୀମାନଙ୍କର କଲ୍ୟାଣକାରୀ ଥିଲା, ଯାହାକୁ ସାଧୁ କୁହାଯାଏ। ଏବଂ ମିତବାକ୍, ଇଏ ମଧ୍ୟ ବହୁତ କମ୍ କହୁଥିଲା ଏବଂ ଉପକାରୀ କଥା, ଭଲ କଥା କହୁଥିଲା ଏବଂ ଅନସୂୟକ, ଅନ୍ୟମାନଙ୍କର ଦୋଷକୁ ଦେଖୁନଥିଲା। ମାନେ ଏଇ ଯେଉଁ ଗୁଣ ଆବଶ୍ୟକତା ଥିଲା, ଏସବୁ ଗୁଣ ତା ପାଖରେ ଥିଲା। ସେ ଗୁଣ ଆଜି ଗଲା କୁଆଡ଼େ? ସେ କହୁଛନ୍ତି ସେଟା ଅସତ୍ସଙ୍ଗରୁ ଚାଲିଗଲା ଗୁଣ ସବୁ। କୌଣସି ଗୁଣର କୌଣସି ମହତ୍ଵ ନାହିଁ। ସେ ବିଷୟରେ ଏବେ ସେମାନେ କହିବେ। ଗୁଣ ଆମର ଶରୀରରେ ଆପେ ଆପେ ଆସିଥାଏ, ଆମର ପ୍ରବୃତ୍ତି ଅନୁସାରେ, କର୍ମ ଅନୁସାରେ, ସଙ୍ଗ ଅନୁସାରେ, ଏବଂ ସେ ଗୁଣ ମଧ୍ୟ ଆମ ଶରୀରରୁ ଚାଲିଯାଏ, ସଙ୍ଗ ଅନୁସାରେ, ପ୍ରବୃତ୍ତି ଅନୁସାରେ, ସ୍ୱଭାବ ଅନୁସାରେ ଚାଲିଯାଏ। କିନ୍ତୁ ଯଦି କୌଣସି ଜିନିଷ ନଯାଏ, ସିଏ ହେଲା ନ ମେ ଭକ୍ତ ପ୍ରଣଶ୍ୟତି। ମୋର ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ, ମୋର ଭକ୍ତିର ବିନାଶ ହୁଏ ନାହିଁ। ପୂର୍ବଜନ୍ମରେ ଆମେ ଯଦି ଶ୍ରୀକୃଷ୍ଣଙ୍କୁ ବା ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରିଛନ୍ତି, ସେ କେବେ ହେଲେ ବିନାଶ ହୁଏ ନାହିଁ। ଏତଦ୍ ବ୍ୟତୀତ ଆଉ ଯାହା କରିଛନ୍ତି ସେ ସବୁ ଚାଲିଯାଏ, ରହେ ନାହିଁ। ଇଏ କହୁଛନ୍ତି ଏକାଦାସୋ ବନଂ ୟାତଃ ପିତୃ ସନ୍ଦେଶ କୃତ ଦ୍ୱିଜଃ। ଇଏ ବ୍ରାହ୍ମଣ ନିଜର ପିତାଙ୍କ ଆଜ୍ଞାରେ ବଣକୁ ଯାଇଥିଲେ। କ'ଣ ପାଇଁ? ଆଦାୟ ତତକ ଆବୃତ ଫଳ ପୁଷ୍ପ ସମିଧ କୁଶାନ। ସେ ଯାଇଥିଲେ ମାନେ ବଣରୁ ଫଳ, ପୁଷ୍ପ, ସମିଧା, କୁଶ ଏସବୁ ଯଜ୍ଞ କାର୍ଯ୍ୟରେ ଲାଗେ।
ପ୍ରଭୁ, ସମିଧା ମାନେ କଣ?
ସମିଧା ହେଲା ଯଜ୍ଞର କାଠ। ସେସବୁ ନେଇକି ଆସିବା ପାଇଁ ସେ ବଣକୁ ଯାଇଥିଲେ। ତାପରେ ସେ ତାଙ୍କର ସେ ରାସ୍ତାରେ ସେ କ'ଣ ଦେଖିଲେ? କଶ୍ଚିନ୍ କାମିନଃ ଶୂଦ୍ର ମେରୟଂ ସାଧୁ ପିତ୍ୱା। ସେ ଦେଖିଲେ କି ଶୂଦ୍ର ଏବଂ ଜଣେ ଦାସୀ ସେ ମଦିରା ପିଇ ସେ ପରସ୍ପର ବିହାର କରୁଛନ୍ତି। ଏଟା ତ କୌଣସି ସାଧାରଣ କଥା ନୁଚ, ଛୋଟ ଜାତିର ଲୋକମାନେ ଏଭଳି କରନ୍ତି। କିନ୍ତୁ ଇଏ କ'ଣ କଲେ ନା, କଶ୍ଚିତ କାମିନମ ଶୂଦ୍ରମେରୟଂ ମଧୁପିତ୍ୟା ମଦାପୂର୍ଣ୍ଣ ଘୂର୍ଣ୍ଣିତ ନେତ୍ରୟା ଭୁଜୟତ୍ୟା ସହ ଦଦର୍ଶ। ଏ ଦଦର୍ଶ ଶବ୍ଦ ବଡ଼ ମହତ୍ୱପୂର୍ଣ୍ଣ। ଲୋକ ତ କାମ କରୁଛନ୍ତି, କିନ୍ତୁ ଇଏ ତାଙ୍କୁ ଦେଖିଲେ, ମନ ଲଗେଇକି ଦେଖିବାଟା ହେଲା ହିଁ ସବୁ ପାପର ମୂଳ କାରଣ। ଏହା ନୁହେଁ କି ଅଜାମିଳଙ୍କ ସମୟରେ ଏ କାର୍ଯ୍ୟ ହେଉଥିଲା, ଆଜି ହେଉନାହିଁ, ବା ମହାଭାରତ ସମୟରେ ହେଉନଥିଲା, ତାର କୌଣସି ପ୍ରମାଣ ନାହିଁ ଏବଂ ଏବାର ହବାର ଉଲ୍ଟା ପ୍ରମାଣ ଅଛି। କିନ୍ତୁ ତାଙ୍କୁ ଯେ ଦେଖେ, ମନ ଲଗାଇ ଦେଖିଲା, ସେ ଦେଖିବାରୁ ହିଁ ଏ ପ୍ରକାର ଅସୁବିଧା ସୃଷ୍ଟି ହେଲା। କାରଣ ସେ ଦେଖିଲେ, ଦେଖିଲା ପରେ କ'ଣ ଦେଖିଲେ ନା, ବ୍ୟପେତଂ ନିରପତ୍ରୟଂ ମତୟା ବିଶ୍ଳଥନିୟା ଥନିବ୍ୟାଂ କ୍ରୀଡ଼ନ୍ତଂ ଅନ୍ୟଥା ଗାୟନ୍ତಂ ହସନ୍ତಂ ୟାନ୍ତିକେ ଦଦର୍ଶ ଇତି ପୂର୍ବେଣ ଅନ୍ୟ। ଦେଖ, ସେ ତାଙ୍କୁ ଦେଖିଲେ କି ସେମାନେ ଗାଉଥିଲେ, ବଡ଼ ଖୁସିରେ ଗାଉଥିଲେ। ଏବଂ ଏଥିରେ ମଧ୍ୟ ଆପଣ ଭାବି ନିଅନ୍ତୁ, ଯେମିତି ହିରୋ ହିରୋଇନ୍ ଆମର ଗୀତ ଗାଆନ୍ତି, ଟିଭିରେ ହଉ ସିନେମାରେ ହଉ ଆମେ ଦେଖନ୍ତି, ଇଏ ସେଇ ଅର୍ଥରେ ମଧ୍ୟ ଆସୁଛି। କାରଣ ସେମାନେ ନିଜେ କାମ ଉତ୍ପୀଡ଼ନ ହୋଇ ପରସ୍ପର ଗୀତ ଗାଇ ସେ ନିଜକୁ ଅନୁଭବ ମାନେ ଆନନ୍ଦ ଅନୁଭବ କରୁଛନ୍ତି। ସେ ତାଙ୍କର ବିଲକୁଲ ସେଟା ପ୍ରାଇଭେଟ ମ୍ୟାଟର ହେଇଗଲା, ସେ ତାଙ୍କ ଭିତରେ ସେ କରୁଛନ୍ତି, ହସୁଛନ୍ତି, ଆନନ୍ଦିତ ହେଉଛନ୍ତି। ଆନ୍ତିକେ ଦଦର୍ଶ, ଏସବୁ ସେ ଯେଉଁ ମାନେ ତାଙ୍କର ବ୍ୟବହାର ଥିଲା, ସେ ବ୍ୟବହାରକୁ ମାନେ ଇଏ ବଡ଼ ଧ୍ୟାନରେ ତାଙ୍କ ସନ୍ନିକଟରେ ଯାଇକି ଦେଖିଲେ। ଆନ୍ତିକେ ଦଦର୍ଶଂ ଇତି ପୂର୍ବେଣାନ୍ୱୟ। ସେ ତାଙ୍କ ପାଖରେ ଠିଆ ହେଇକି ଦେଖିଲେ, କାରଣ ସେମାନେ ତ ନଶାରେ ଥିଲେ। ଇଏ ତାଙ୍କ ପାଖରେ ଠିଆ ହେଇ ସେସବୁ ଦେଖିବାକୁ ୟାଙ୍କୁ ଭଲ ଲାଗିଲା। ଅର୍ଥାତ୍ ଆପଣ ଦେଖନ୍ତୁ, ଭାଗବତ ଯେତେବେଳେ ପଢ଼ୁଛନ୍ତି, ଶୁଣୁଛନ୍ତି, ଶ୍ଲୋକ ବହୁତ ସବୁ ମାତାଜୀ ମାନେ ଶ୍ଲୋକ ଗାଉଛନ୍ତି। ବାସ୍ତବରେ ଆପଣମାନଙ୍କୁ ମାନେ ଯେତିକି ଆମର ଯେମିତି ଆଜି ଆମର ଚନ୍ଦ୍ରପ୍ରଭା ମାତାଜୀ ହେଲେ, ଆମର ଯେଉଁ ସସ୍ମିତା ସେଠୀ ମାତାଜୀ ହେଲେ, ପୁଷ୍ପଲତା ମାତାଜୀ, ସମସ୍ତେ ଆପଣମାନେ ଯେଉଁ ଯେତେବେଳେ ଆପଣଙ୍କୁ କୁହାଯାଉଛି ଅନୁବାଦ ପାଠ କରନ୍ତୁ, କେବଳ ଗୁରୁଙ୍କୁ ସ୍ମରଣ କରି ଅନୁବାଦ ପାଠ କରିବା ଉଚିତ। ସେତେବେଳେ ଯଦି ସମସ୍ତେ ଗୋଟେ ଗୋଟେ ଭଜନ ଗାଇବେ, ମାନେ ଆମର ସେତେବେଳେ ପୁଣି ଆମେ ଭାଗବତ, ଏକ ତ ସମୟର ଅଭାବ, ସେସବୁ ନିଜେ ମନରେ ମଧ୍ୟ କରିପାରିବେ। କାରଣ ସେଟା ମନରେ ସ୍ମରଣ କରି ସଙ୍ଗେ ସଙ୍ଗେ ଆପଣ ଯେଉଁ ବିଷୟ ବୁଝିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ମନ ଲଗାଇବା ଉଚିତ। ଦେଖନ୍ତୁ, ଆମେ ଯେତେ ବି ଏ ଜାଗାରେ ଦେଖ କୁହାଯାଇଛି, ସେ ମାନେ ସବୁ ପ୍ରକାରର ତା ପାଖରେ ସଦ୍ଗୁଣ ଥିଲା, କିନ୍ତୁ ତାର ମନ ଏ ଜିନିଷରେ ବଡ଼ ଆସକ୍ତ ଥିଲା, ଭଲ ଭାବରେ ଥିଲା। ମାନେ ସିଏ ଏଇ ଜିନିଷକୁ ଭଲ ପାଉଥିଲା। ଉପରେ ତ ଭଲ ମାନେ ସାଧୁ ଭଳି ବ୍ରାହ୍ମଣ ମାନେ ସବୁ ପ୍ରକାର ଥିଲା, କିନ୍ତୁ ଯେତେବେଳେ ସିଏ ଯାଇକି ତାଙ୍କ ସେ ଦୃଶ୍ୟ ଯେତେବେଳେ ଦେଖିଲା, ତାର ମନ ଆକର୍ଷଣ ହେଇଗଲା। ସେ ଜାଗାରେ ଠିଆ ହେଲା, ଭଲ ଲାଗିଲା। ସବୁଠୁ ବଡ଼ ଜିନିଷ ତାକୁ ଭଲ ଲାଗିଲା କି ଏ ଶୂଦ୍ର ଏବଂ ଏ ଶୂଦ୍ରାଣୀ ଏମାନେ ମଦ ପିଇ ଅଶୌଚ ଅବସ୍ଥାରେ ଏଭଳି ପରସ୍ପର ରତି କ୍ରୀଡ଼ା କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏ ପ୍ରକାର ଇଚ୍ଛା ଯାହାର ମନ ଭିତରେ ବାସ କରୁଛି, ସେ ଆଜି ନହେଲେ କାଲି ପତନ ହେଇଯିବେ, ଯେଉଁଟାକି ଅଜାମିଳଙ୍କର ହେଇଥିଲା। ଆଉ ନହେଲେ ସେଇ ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ସମସ୍ତେ ସବୁ ଜିନିଷ ଦେଖନ୍ତିନି। ଯାହାର ଯେଭଳି ସ୍ୱଭାବ, ସେ ସେଇ ଜିନିଷଟା ପ୍ରତି ତାର ଆଖି ଚାଲିଯିବ ଏବଂ ସେ ଜାଗାରେ ଠିଆ ହେଇ ସେ ଚିନ୍ତା କରିବ। ଏ ପ୍ରକାର ଏ ଜାଗାରେ କୁହାଯାଇଛି କି ସେ ଶୂଦ୍ରର ନିକଟରେ ଯାଇ ସେ ସବୁ ଦେଖିଲା ଏବଂ ସେମାନଙ୍କର ବସ୍ତ୍ର ସବୁ ଢିଲା ହେଇଯାଇଥିଲା, ତାଙ୍କର ଗୁପ୍ତ ଅଙ୍ଗ ସବୁ ପ୍ରଦର୍ଶନ ହେଉଥିଲା। ଏବଂ ଏଭଳି ଭାବରେ ଯେତେବେଳେ ଆପଣ ମାନେ ଦେଖୁଛନ୍ତି କି ଏଭଳି ଭାବରେ ସେ ମାନେ ବିହାର କରୁଛନ୍ତି, ସେ ସମୟରେ ଏ ଜାଗାରେ ଠିଆ ହୋଇ ତାଙ୍କର ଇଚ୍ଛାକୁ ଚରିତାର୍ଥ କରି ତାର ଏକୁ ଏ ଭାବୁଛନ୍ତି କି ଆମକୁ ବଡ଼ ଆନନ୍ଦ ଲାଗୁଛି, ବାସ୍ତବରେ ସିଏ ଆମକୁ ବାନ୍ଧି ଦିଏ। ସେ ଅବସ୍ଥାରେ ନୂଆ ଭକ୍ତ କ'ଣ କରିବା ଉଚିତ? ମୁହଁକୁ ମୋଡ଼ି ନ ଦେଖି ପଳେଇ ଆସିବା ଉଚିତ। କିନ୍ତୁ କେତେ ଦିନ ଏମିତି ସେ ମୁହଁକୁ ମୋଡ଼ିକି ରହିବ? ତା ମନ ଭିତରେ ତ ଚାଲିଛି, ଆଚ୍ଛା ମୁଁ ଦେଖିଥିଲେ ଭଲ ହେଇଥାନ୍ତା। ସେ ସେତେବେଳେ ସେ ଆସି ଗୁରୁଙ୍କ ପାଖରେ ନିଷ୍କପଟ ଭାବରେ ପ୍ରକାଶ କରି ତାର ଉପାୟକୁ ଜାଣିବା ଉଚିତ କି କ'ଣ ହେଲେ ମୋ ହୃଦୟରେ ସେ ବାସନା ଆସିବ ନାହିଁ, ଯେଉଁଟାକି ଖରାପ, କିନ୍ତୁ ମୋ ହୃଦୟରେ ଆପେ ଆପେ ଆସୁଛି, ମୁଁ କ'ଣ କରିବି? ତାପରେ ପୁଣି ଆମେ ତାର ଉପାୟ ଜାଣି ପୁଣି ଆମେ ତାର ମାନେ ବିଧିକୁ ପାଳନ କରି ପୁଣି ସେଥିରୁ ଦୂରରେ ରହିବା ଉଚିତ। କିନ୍ତୁ ଏଭଳି ଭାବରେ ଆମ୍ଭେମାନେ ନ କରି କ'ଣ କରନ୍ତି ନା, ଏଭଳି ଭାବରେ ସେ ଯେଉଁ କରିଥିଲେ ସେଠୁ ହିଁ ତାଙ୍କ ହୃଦୟରେ ପାପ ପ୍ରବେଶ କରିଗଲା। କାମଲପ୍ତେନ ବାହୁନା, ସେ କ'ଣ କରିଥିଲେ? ସେ ଶୂଦ୍ର ମାନେ କାମ ଉଦ୍ଦୀପକ ବସ୍ତୁ ସବୁ ଲଗାଇଥିଲେ। ମାନେ ସେଥିରେ ଆପଣ ଭାବନ୍ତୁ ଦେହକୁ ସଜାଇବା, ଲିପଷ୍ଟିକ୍ ହଉ ବା କୁଙ୍କୁମ ହଉ ବା ମାନେ ଦେହକୁ ମାନେ ସବୁ ଉବଟନ, ମାନେ ଯେଉଁମାନେ ଦେହକୁ ବହୁତ ସୁନ୍ଦର ସଜାଇବା ପାଇଁ ଯାହା ଯାହା ଆବଶ୍ୟକତା ସେ ସବୁ ଲଗାଇ ସେ କ'ଣ କରୁଥିଲେ ନା ଏମାନଙ୍କୁ ଭଲ ଭାବରେ ସେ ତାଙ୍କୁ ଦର୍ଶନ କରୁଥିଲେ। ମାନେ ଏଥିରେ କ'ଣ ହୁଏ, ଯେତେବେଳେ ଆମ୍ଭେମାନେ କାମନା ଭାବ ଯେତେବେଳେ ଆମ ହୃଦୟରେ ଜାଗ୍ରତ ହୁଏ, ଏସବୁ ଜିନିଷ ପ୍ରତି ଆମେ ସଜାଗ ରହି ଆମେ କ'ଣ କରିବା ଉଚିତ ନା ସେଥିରୁ ଦୂର ରହିବା ଉଚିତ। ନହେଲେ କ'ଣ ହୁଏ, ସେ ପୁଣି ଆମ ହୃଦୟରେ ପ୍ରବେଶ କରି ସେ ପୁଣି ଆମମାନଙ୍କୁ କ'ଣ କରେ ନା ଏଭଳି ଭାବରେ କାମ ଉଦ୍ଦୀପକ ମାନେ ଘଟଣାରୁ ଆମେମାନେ ପୁଣି ନିଜକୁ ମୁକ୍ତ କରିପାରନ୍ତି ନାହିଁ। ଏ ବିଷୟରେ ମାନେ ଏଠି କୁହାଯାଇଛି କି ଯେମିତି ଆମେ ଜାଣିଛନ୍ତି ମାନେ କୌଣସି ବାହାରେ ଯେତେବେଳେ ବ୍ରହ୍ମଚାରୀ ଅବସ୍ଥାରେ, ବ୍ରହ୍ମଚାରୀ ଯେ ପର୍ଯ୍ୟନ୍ତ ଆମର ବୈରାଗ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ ଆମେ କୌଣସି ମାନେ ମାତାଙ୍କୁ ମୁହଁ ଉଠେଇକି ଦେଖିବା ଉଚିତ ନୁହେଁ। ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବା ଆବଶ୍ୟକ କିଛି ନଥାଏ, କାରଣ ସେ ଭିତରେ ଆମର ପୁରାଣରେ ବହୁତ ବଚନ ସବୁ ଅଛି। ସେଥିରୁ ଯଦି ଆମ୍ଭେମାନେ ନିଜକୁ ପ୍ରଥମେ ସାଧନା ଅବସ୍ଥାରେ ବଞ୍ଚାଇ ରଖିବା ଉଚିତ ନିଜକୁ। ଯେତେବେଳେ ପରିପକ୍ୱ ଅବସ୍ଥା ଆସିଯାଏ, ଯେତେବେଳେ ଆପଣଙ୍କ ଶରୀରର ଜ୍ଞାନ ଚାଲିଯାଏ, ସେତେବେଳେ ପୁଣି କୌଣସି ଅସୁବିଧା ହୁଏ ନାହିଁ ଏବଂ ସେତେବେଳେ ସେମାନେ ମାନେ ଦୁନିଆକୁ ଗୋଟେ ପ୍ରକାର ଦେଖନ୍ତି। ଏସବୁ ଭାଗବତର ସ୍ତର ବାଇ ସ୍ତର ସେ ଶିକ୍ଷା ସବୁ ମିଳିଥାଏ। ଏଠି କିନ୍ତୁ କୁହାଯାଏ କି ଅଜାମିଳ କ'ଣ କଲେ ନା ୟାବତ ସତ୍ୱମ। ଆଚ୍ଛା, ଆମର ଏବେ ଦେବଯାନୀ ମାତାଜୀ ତା ଅନୁବାଦ ପାଠ କରିବେ 61ର। ଦୃଷ୍ଟ୍ୱା ତାଂ କାମଲିପ୍ତେନ ବାହୁନା ପରିରମ୍ଭିତାं ଜଗାମ ଇଚ୍ଛୟବଶं ସହସୈବ ବିମୋହିତଃ। ସ୍ତମ୍ଭୟନ୍ନାତ୍ମନାତ୍ମनं यावत् ସତ୍ୱं ଯଥାଶ୍ରୁतं ନ ଶଶାକ ସମାଧାତୁं ମନୋମଦନ ବେପିତम्। ତନ୍ନିମିତ୍ତସ୍ମର ବ୍ୟାଜ ଗ୍ରହଗ୍ରସ୍तो ବିଚେତନଃ ତାମେବ ମନସା ଧ୍ୟାୟନ୍ ସ୍ୱଧର୍ମ ଦ୍ୱିରରାମः। ତାମେବ ତୋଷୟାମାସ ପିତ୍ରେଣାର୍ଥେନ ୟାବତା ଗ୍ରାମୈର୍ମନୋରମୈର୍କାମୈଃ ପ୍ରସୀଦେତ ୟଥା ତଥା। ବିପ୍ରଂ ସ୍ୱଭାର୍ୟାମ ପ୍ରୌଢ଼ं କୁଲେ महति ଲମ୍ଭିतं ବିସସର୍ଜ ଚିତାत् ପାପଃ ସ୍ୱୈରିଣାପାଙ୍ଗବିଦ୍ଧଧିः। ଅନୁବାଦ ନାଇଁ, ଆଉ ଦୁଇଟା ରହିଗଲା।
यतस्तस्यश्चोपनिन्ये नायतो अन्ययतो धनं बभारास्या कुटुम्बिन्यां कुटुम्बमन्दरीरयम्। यदसौ शास्त्रमुल्लङ्घ्य स्वरचार्यार्योगार्हितः अवर्ततः चिरं कालमघायुरशुचिर्मलात्। तत एनं दण्डपाणो सकाशं कृत किल्बिषं नैषाम्यो अकृत निर्वेशं यत्र दण्डेन शुध्यति। इति श्रीमद्भागवते महापुराणे परमहंस संहितायां षष्ठ स्कन्धे भावार्थ दीपिकायां प्रथम अध्याय। अनुवाद।
ହରିଓମ। ନିଜର ଧୈର୍ଯ୍ୟ ଓ ଜ୍ଞାନ ଅନୁସାରେ ଏ ଯଦିବା ଆପଣା କାମ ବିଚଳିତ ମନକୁ ସଂଯତ କରିବାକୁ ବହୁ ଚେଷ୍ଟା କଲା, ତଥାପି ସବୁ ଶକ୍ତି ଲଗାଇ ମଧ୍ୟ ଏ ମନକୁ ସଂଯତ କରିପାରିଲା ନାହିଁ। ବେଶ୍ୟାକୁ ନିମିତ୍ତ କରି କାମ ପିଶାଚ ଏହାର ମନକୁ ଗ୍ରାସ କରିଦେଲା, ନିଜର ଆୟତ୍ତାଧୀନ କରିଦେଲା। ଏହାର ସଦାଚାର ଓ ଶାସ୍ତ୍ର ସମ୍ବନ୍ଧୀୟ ଚେତନା ନଷ୍ଟ ହୋଇଗଲା। ତାପରେ ଏ ମନେ ମନେ ସେହି ବେଶ୍ୟାକୁ ଚିନ୍ତନ କରିବାକୁ ଲାଗିଲା ଏବଂ ସ୍ୱଧର୍ମ ପ୍ରତି ବିମୁଖ ହୋଇଗଲା। ଏ ଅଜାମିଳ ସେହି ବେଶ୍ୟାର ମନ ଲାଖି ସୁନ୍ଦର ସୁନ୍ଦର ବସ୍ତ୍ର, ଆଭୂଷଣ ଆଦି ବସ୍ତୁ ନେଇ ତାକୁ ଯୋଗାଇ ଦେଲା। ଏପରିକି ନିଜ ପିତାଙ୍କର ସକଳ ସମ୍ପତ୍ତି ଦେଇ ମଧ୍ୟ ତାକୁ ମୁଗ୍ଧ କରିବାକୁ ଚେଷ୍ଟା କଲା। ଯାହା କଲେ ସେହି କୂଳଟା ସନ୍ତୁଷ୍ଟ ହେବ, ଏ ସେଭଳି ସମସ୍ତ ଉଦ୍ୟମ କଲା। ସେହି ସ୍ୱେଚ୍ଛାଚାରିଣୀ କୂଳଟାର ବାଙ୍କ ଚାହାଣୀ ଏହାର ମନକୁ ଏପରି ପ୍ରଲୁବ୍ଧ କରିଦେଲା ଯେ ଏ ନିଜର କୁଳୀନ ନବଯୁବତୀ ବିବାହିତା ପତ୍ନୀକୁ ବି ପରିତ୍ୟାଗ କରିଦେଲା। ଏଭଳି ଲୋକର ପାପର ବା କଣ ସୀମା ଅଛି? ଏ ମନ୍ଦମତି ଅଜାମିଳ ନ୍ୟାୟରେ ହେଉ ଅନ୍ୟାୟରେ ହେଉ, ଯୋଉଠି ଯାହା ଧନ ପାଇଲା ସବୁ ଆଣି ବେଶ୍ୟା ଘରେ ପୁରାଇଲା ଏବଂ ବେଶ୍ୟାର ବିରାଟ କୁଟୁମ୍ବକୁ ପାଳିବାରେ ହିଁ ସର୍ବଦା ବ୍ୟସ୍ତ ରହିଲା। ଏହି ପାପାଚାରୀ ଶାସ୍ତ୍ର ଆଜ୍ଞା ଉଲ୍ଲଂଘନ କରି ସ୍ୱଚ୍ଛନ୍ଦ ଆଚରଣ କରିବାରେ ଲାଗିଗଲା। ତେଣୁ ଏ ଲୋକ ସତ୍ପୁରୁଷଙ୍କ ଦ୍ୱାରା ନିନ୍ଦିତ ହୋଇ ରହିଲା। ଏ ବହୁଦିନ ଧରି ବେଶ୍ୟାର ମଳ ସମାନ ଅପବିତ୍ର ଅନ୍ନରେ ଜୀବନ ବିତାଇଛି। ଏହାର ସାରା ଜୀବନ ପାପମୟ ହୋଇଯାଇଛି। ଏ ଆଜି ପର୍ଯ୍ୟନ୍ତ ସେହି ପାପର କୌଣସି ପ୍ରାୟଶ୍ଚିତ ମଧ୍ୟ କରିନାହିଁ। ତେଣୁ ଆମେ ଏଇ ପାପୀକୁ ଦଣ୍ଡପାଣି ଭଗବାନ ଯମରାଜାଙ୍କ ପାଖକୁ ନେଇଯିବାକୁ ଚାହୁଁଛୁ। ସେଠାକୁ ଗଲେ ଏ ପାପର ଦଣ୍ଡ ଭୋଗ କରି ପବିତ୍ର ହୋଇଯିବ। ହରିଓମ, ପ୍ରଣାମ ଗୁରୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଯମରାଜ ଦୂତଗଣ, ଧର୍ମରାଜଙ୍କ ଦୂତଗଣ ମାନେ ତାଙ୍କର ଉପସଂହାର କରୁଛନ୍ତି କି କ'ଣ ପାଇଁ ଆମେ ଏକୁ ନେଇଛୁ। ସେ କହୁଛନ୍ତି କି ଯେତେବେଳେ ସେ ଦେଖିଲା ପରେ ଦେଖିଲେ କୌଣସି ପାପ ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ସେ କର୍ମ କରିବ ସେ ପାପ ଆସିଯିବ। ଏବଂ ସେ ତାପରେ ସେ କର୍ମ କରିବା ଆରମ୍ଭ କରିଦେଲା। କାରଣ ସେ କହୁଛନ୍ତି କି ୟାବତ ସତ୍ୱଂ ଯଥାଶ୍ରୁତମ ଆତ୍ମନା ଆତ୍ମନମ ସ୍ତମ୍ଭୟନ୍, ନିଜର ଧୈର୍ଯ୍ୟ ଜ୍ଞାନ ଅନୁସାରେ ଅଜାମିଳ ତାଙ୍କର ମନକୁ ରୋକିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ସେଥିରେ ସମର୍ଥ ହେଲା ନାହିଁ। ଏଇଟା କେମିତି ହୁଏ? ସେଥିରେ ଅଜାମିଳଙ୍କର ଯେଉଁ ଗୁଣ ଥିଲା, ସେ ପ୍ରତ୍ୟେକ ଗୁଣରେ ଆପଣ ଦେଖିବେ ସେ ଗୁଣ ଗୁଡ଼ିକ ଭକ୍ତି ବିହୀନ ଗୁଣ ସବୁ ଥିଲା। କାରଣ ସେ ଗୁଣରେ ସେ କହୁଛନ୍ତି କି ଇଏ ଶ୍ରୁତ ସମ୍ପନ୍ନ ଥିଲା, ଧୃତବ୍ରତ ଥିଲା, ମୃଦୁ ଦାନ୍ତ ସତ୍ୟବାନ ମନ୍ତ୍ରବିତ୍ ଶୁଚି ଗୁରୁ ଅତିଥି ବୃଦ୍ଧାନାଂ ଶୁଶ୍ରୂଷଃ ଏବଂ ନିରକୃତ ନିରହଙ୍କୃତ ସର୍ବଭୂତ ସୁହୃତ ସାଧୁ ମିତବାକ୍। ଦେଖ, ଲୋକଙ୍କର ମଙ୍ଗଳ କାମନା କରୁଥିଲେ ଏବଂ ସିଏ ବୁଢ଼ା ଲୋକଙ୍କୁ ସେବା କରୁଥିଲେ ଏବଂ ସେ ମଧ୍ୟ ଅତିଥିମାନଙ୍କୁ ସେବା କରୁଥିଲେ। ସେ ମଧ୍ୟ ସମସ୍ତଙ୍କୁ ଜଗତର କଲ୍ୟାଣ କରୁଥିଲେ, ଭଲ ମିଠା ବୋଲ କହୁଥିଲେ, ସଦାଚାରୀ ଥିଲେ, ସଦ୍ଗୁଣ ସମ୍ପନ୍ନ ଥିଲେ, ଶାସ୍ତ୍ରଜ୍ଞ ଥିଲେ ଏବଂ ଜିତେନ୍ଦ୍ରିୟ ଥିଲେ। ଏସବୁ ଗୁଣ ଥିବା ସତ୍ତ୍ୱେ ସେ ନିଜକୁ ନିଜେ ରୋକି ପାରିଲେ ନାହିଁ। ଏଇଟା ହେଲା ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଯାହା ପାଖରେ ଏସବୁ ନଥାଏ ସେ ରୋକି ପାରିଲା ନାହିଁ, ସେଇଟା ଅଲଗା କଥା। ଏସବୁ ସଦ୍ଗୁଣ ଥିଲେ ମଧ୍ୟ ସିଏ ଏଟାକୁ ନିଜକୁ ନିଜେ ରୋକି ପାରିଲେ ନାହିଁ। ୟାର ପଛରେ କ'ଣ କାରଣ? ତାର କାରଣ ହେଲା, ବେଳେବେଳେ ଆମ୍ଭେମାନେ କ'ଣ କରନ୍ତି ନା ଉପର ଦେଖାଣିଆ, ଯେଉଁଟାକି ଆମର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଭଗବତ ଗୀତାରେ ଆମେମାନେ ସେ ବିଷୟରେ ଚର୍ଚ୍ଚା କରିଥିଲେ। ଉପର ଦେଖାଣିଆ ଅର୍ଥ ହେଲା ଏଇସବୁ ମନ୍ତ୍ର ଅଭ୍ୟାସ କରିବା ବା କୌଣସି ଜାଗାରେ ଗାଇବା ବା ନିଜେ ସକାଳୁ ଗାଧେଇକି ମନ୍ଦିର ଯିବା, ଇଏ ସବୁ ଗୁଡ଼ିକ ଲୋକ ଦେଖାଣିଆ ହେଇପାରେ। କାରଣ ବେଳେବେଳେ ଯେତେବେଳେ ପରୀକ୍ଷା ଘଡ଼ି ଆସିବ, ଯେତେବେଳେ ଅଜାମିଳଙ୍କ ସହିତ ଆସିଥିଲା, ସେ ସବୁ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲା। ତାର ମୁଖ୍ୟ ଯେଉଁ କାମନା ବହୁତ ଭାରି ପଡ଼ିଗଲା ତାଙ୍କ ପାଇଁ, ସେ ରକ୍ଷା କରିପାରିଲେ ନାହିଁ, ନିଜକୁ ନିଜେ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ଆମ୍ଭେମାନେ ସେହି ମନ୍ତ୍ର, ସେହି ଶାସ୍ତ୍ର ବା ସେହି ମନ୍ଦିର ଯିବା ବା ଲୋକଙ୍କୁ ସେବା କରିବା, ଯେତେବେଳେ ଆମେମାନେ କୃଷ୍ଣଙ୍କ ପାଇଁ କରିବା, ଜଗନ୍ନାଥଙ୍କର, ଜଗନ୍ନାଥ ଜଗତର ନାଥ, ସିଏ ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ଏ ଚିନ୍ତା ନେଇକି ଯଦି ଆମେ କରିବା, ସେଇଟା ଭକ୍ତି ମିଶ୍ରିତ ହେଇଯାଏ ଏବଂ ସିଏ ଆମକୁ ଧୀରେ ଧୀରେ ଭକ୍ତି ପ୍ରଦାନ କରେ। ଆମମାନଙ୍କର ଇଚ୍ଛା ବିହିତ, ଆମମାନଙ୍କର ଯେଉଁ ଇଚ୍ଛା ଅଛି, ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆମେ ସର୍ବକର୍ମ କରନ୍ତି। ଲୋକଙ୍କର ଉପକାର ପାଇଁ ଆମେ କିଛି କରନ୍ତି ନାହିଁ। ଜଗତର କଲ୍ୟାଣ ହେବ ଏଥିପାଇଁ ଆମେ କିଛି କରନ୍ତି ନାହିଁ। ତେଣୁ ସେ ଜଗତ ଆମକୁ କେମିତି ରକ୍ଷା କରିବ? ଜଗନ୍ନାଥଙ୍କର ଭକ୍ତ ପୁରା ଜଗତର ମଙ୍ଗଳ ପାଇଁ କାର୍ଯ୍ୟ କରେ, ପ୍ରତ୍ୟେକ ଲୋକଙ୍କ ପାଇଁ। ସେ ଯାହା ବି କରିବ, ଯେତିକି କରିବ, ଯେତିକି ତା ପାଖରେ ସାମର୍ଥ୍ୟ, ସେ ସମସ୍ତଙ୍କ ଭଲ ପାଇଁ କରିବ। ସେଭଳି କାର୍ଯ୍ୟ ହିଁ ଆମକୁ ରକ୍ଷା କରିଥାଏ। ଆମେ ଯଦି ବ୍ରହ୍ମଚାରୀ, ଆମେ ଯଦି ମନେକର ବ୍ରହ୍ମଚର୍ଯ୍ୟ ଧାରଣ କରୁଛନ୍ତି ଏବଂ ଆମେ ସଦ୍ଗୁଣ ସମ୍ପନ୍ନ ହେଇଛନ୍ତି, ଜିତେନ୍ଦ୍ରିୟ ଭଳିଆ ଦେଖାଯାଉଛନ୍ତି, ଲୋକମାନଙ୍କୁ ସେବା କରୁଛନ୍ତି, ସବୁଗୁଡ଼ିକ ଗୋଟେ ସାଇଡ଼ରେ ରହିଯିବ ଯେତେବେଳେ ଆମ ହୃଦୟ, କାରଣ ଆମ ହୃଦୟରେ ତା ପୂର୍ବରୁ କୁହାଯାଇଛି କାମନା, କାମ, ଲୋଭ, ମଦ, ମତ୍ସର, ଏସବୁ ଆମେ ଦମନ ନ କରି ଆମେ ଚାଲିଥିଲେ କ'ଣ ହେବା ପାଇଁ ନା ଉପର ଦେଖାଣିଆ ବଡ଼େ ବଡ଼ ସାଧୁ ହେବା ପାଇଁ ବାହାରିଥିଲେ। ସେଥିପାଇଁ ପୂର୍ବରୁ ଆମେ ଡିସ୍କସ୍ କଲେ କ'ଣ ପାଇଁ ଘରୁ ରାଗିକି ଯାଇକି ସାଧୁ ହେବା ଉଚିତ ନୁହେଁ। କ'ଣ ପାଇଁ? ଯାହାର ବହୁତ ଅସୁବିଧା ହେଲା, ଚାଲ ଆମେ ସାଧୁ ହେଇଯିବା, ସେଭଳିଆ ହେଲେ ଆପଣ ସାଧୁ ହେଇ ମଧ୍ୟ ପାରିବେ ନାହିଁ, କାରଣ ଆପଣ କୌଣସି ଜିନିଷର ସମାଧାନ ନିଜେ କରିନାହାନ୍ତି। ସେଥିପାଇଁ ଆପଣ ଦେଖିବେ ଶାସ୍ତ୍ରରେ କୁହାଯାଏ କି ପୁରା ଗୃହସ୍ଥ ଜୀବନ ବିତାଇଲା ପରେ ପତ୍ନୀ ଏବଂ ପୁତ୍ରଙ୍କୁ ସବୁ ବ୍ୟବସ୍ଥା କରି ସବୁ ଜିନିଷ ଛାଡ଼ି ଦେଇ ପୁଣି ବଣକୁ ଚାଲିଯିବା ଉଚିତ ବା ସନ୍ନ୍ୟାସୀ ନେଇଯିବା ଉଚିତ। ଆମେ ଆଜି ଏଠି ଚାକିରି ମିଳିଲା ନାହିଁ, କାମର ଅସୁବିଧା ହେଉଛି, ଖାଇବା ପିଇବା ମଠରେ ଫ୍ରି, ଚାଲ ଯିବା ମା ଆମେ ସାଧୁ ହେବା। ଏଭଳି ଲୋକମାନେ ଯଦି ସେ ଜାଗାରେ କୌଣସି ଏଭଳି ଦୃଶ୍ୟ ସେମାନେ ଦେଖିବେ, ତାହେଲେ ସେମାନେ ଅଜାମିଳ ଭଳି ନିଜକୁ କେବେ ହେଲେ ସଂଯତ, ଅଜାମିଳ ତାଙ୍କୁ ରକ୍ଷା କରିପାରିଲେ ନାହିଁ, ରୋକିବାକୁ ସମର୍ଥ ହେଇପାରିଲେ ନାହିଁ। ତ ସେ ଚେଷ୍ଟା କଲେ। ସେ କ'ଣ କଲେ? ସେ ବେଶ୍ୟାଙ୍କ ପାଇଁ କାମ କରିବା ଆରମ୍ଭ କରିଦେଲେ। ମାନେ ପ୍ରଥମ ଦିନ ଦେଖିଲେ, ତାପରେ ପୁଣି ଆଉ ଦିନେ ଗଲେ, ତାପରେ ତାଙ୍କ ଘର ଆଖପାଖରେ ବୁଲିଲେ, କେଉଁଠି ତା ରହୁଛି ସେ ବେଶ୍ୟା। ପୁଣି ତା ପାଖକୁ କଥାବାର୍ତ୍ତା କରି ତାକୁ ଯେଉଁମାନେ ମାନେ ତା ପାଖକୁ ତାକୁ ପ୍ରସନ୍ନ କରିବା ପାଇଁ କୌଣସି ଗିଫ୍ଟ ନେଇକି ଗଲେ। ଗିଫ୍ଟ ମାନେ ଆମେ ଯେମିତି ଜଣଙ୍କୁ ପ୍ରସନ୍ନ କରିବା ପାଇଁ ତାକୁ ଯେଉଁ ଜିନିଷ ଆବଶ୍ୟକ ଆମେ ନେଇକି ଯିବା, ତାଙ୍କ ଘରେ ପହଞ୍ଚିଯିବା। ଏଭଳି କରି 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 ସେ ତାଙ୍କ ବାପାଙ୍କ ପଇସା ସବୁ ସେଇଥିରେ ଖର୍ଚ୍ଚ କରାଇଲେ। ବାପାଙ୍କର ଅନ୍ତେ ତାଙ୍କର ଯେଉଁ କୁଳୀନ ସ୍ତ୍ରୀ ଥିଲା, ସେ ତାଙ୍କ ସ୍ତ୍ରୀ ମଧ୍ୟ ଠାରୁ ସେ ମାନେ ଡିଭୋର୍ସ ନେଇଗଲେ। ଡିଭୋର୍ସ ମାନେ ସେ ତାଙ୍କୁ ଛାଡ଼ିଦେଲେ। ନିଜର ସ୍ତ୍ରୀ, ନିଜର ପତି, ଲୋକମାନେ ରହୁଛନ୍ତି ନା, ନିଜର ସ୍ତ୍ରୀ ରହିଲେ ମଧ୍ୟ ପର ସ୍ତ୍ରୀ ପ୍ରତି ଆସକ୍ତ। ଇଏ ତ ନିଜ ସ୍ତ୍ରୀ ଠାରୁ ଡିଭୋର୍ସ, ତାଙ୍କୁ ସ୍ତ୍ରୀକୁ ଛାଡ଼ିଦେଲେ। ଆମ୍ଭମାନଙ୍କର କର୍ମ ଫଳ ହିସାବରେ ଆମ୍ଭମାନଙ୍କୁ ପତି ପତ୍ନୀ ଆଦି ପ୍ରାପ୍ତ ହେଇଥାନ୍ତି। ଆମ୍ଭେମାନେ ଜଗତ ଆମର ଜୀବନର ଉଦ୍ଦେଶ୍ୟ କେବଳ ଭକ୍ତିକୁ ଲକ୍ଷ୍ୟ କରିକି ଆମ୍ଭେମାନେ କ'ଣ କରିବା ଉଚିତ? ଆମ୍ଭେମାନେ ଜୀବନକୁ ବିତାଇବା ଉଚିତ। ଆମେ ଅନ୍ୟମାନଙ୍କୁ ଦେଖିକି, ଆରେ ତାଙ୍କର କେତେ ଆସୁ, ମାନେ ସେ ଲୋକ କେତେ ମୋତେ ଭଲ ପାଉଛି, ମୁଁ ଯଦି ତାର ସ୍ତ୍ରୀ ହେଇଥାନ୍ତି ମୁଁ ବହୁତ ଭଲ ରହିଥାନ୍ତି, ମୁଁ ଇଏ ଆଦମୀ ଏ ଲୋକ ସହିତ ମୁଁ ବିବାହ କରିଥାଉ, ବଡ଼ ଦୁଃଖରେ ମୁଁ ରହୁଛି, ମୋ ଛୁଆ ପିଲାଟା ସବୁଠୁ ମାନେ କଥା ମାନୁ, ତାଙ୍କୁ ଛୁଆଟା ଦେଖ କେତେ ଭଲ କଥା ମାନୁଛନ୍ତି। ଏଭଳି ଆମର ଚିନ୍ତା ଆସେ। ଅଜାମିଳ ନିଜର ବୈଧ ପତ୍ନୀ, ନବଯୁବତୀ ପତ୍ନୀ, କାରଣ ସିଏ ହେଲା ସଂସ୍କାରୀ, ତାଙ୍କ ପତ୍ନୀ ବ୍ରାହ୍ମଣ ଘରର କନ୍ୟା, ସେମାନେ ସବୁ ଶୌଚ ଆଚାର ସବୁ ଜାଣିଛନ୍ତି। କିନ୍ତୁ ଅଜାମିଳଙ୍କ ମନରେ ଅଶୌଚ ତାଙ୍କୁ ବହୁତ ଭଲ ଲାଗୁଥିଲା, କାରଣ ବ୍ରାହ୍ମଣ ଘରେ ଯଦି କୌଣସି ଏ ପ୍ରକାର କାର୍ଯ୍ୟ ଯେତେବେଳେ ବି ସ୍ତ୍ରୀ ସଙ୍ଗମ ଆଦି ସେମାନେ କରନ୍ତି, ସେମାନେ ତାପରେ ସ୍ନାନ ଆଦି କରିଦିଅନ୍ତି, ବିଛଣା ଆଦି ସବୁ ବାହାର କରିଦିଅନ୍ତି, ତାପରେ ମନ୍ତ୍ର ଆଦି ଧ୍ୟାନ କରି ପୁଣି ପବିତ୍ର ହୋଇ ପୁଣି ଶୋଇଯାଆନ୍ତି। କିନ୍ତୁ ସେସବୁ ଜିନିଷ ମାନେ ସମସ୍ତଙ୍କୁ ଭଲ ଲାଗେ ନାହିଁ। କିନ୍ତୁ ଏଠି ଅଜାମିଳକୁ ଅଶୌଚ ଭଲ ଲାଗେ। ସ୍ତ୍ରୀର ଚିନ୍ତାରେ ହିଁ, ସ୍ତ୍ରୀର ଭୋଗ ଚିନ୍ତାରେ ବା ପୁରୁଷ ଭୋଗ ଚିନ୍ତାରେ ହିଁ ଆମ୍ଭେମାନେ ଅପବିତ୍ର ହେଇଯାଆନ୍ତି। ସେତେବେଳେ ତୁରନ୍ତ ଆମ୍ଭେମାନେ ଏଭଳି ଜିନିଷ ଶୁଣିଲା ପରେ ବା ଏଭଳି ମାନେ ଯେଉଁମାନେ ମାନେ ପରସ୍ତ୍ରୀ ସମ୍ବନ୍ଧୀୟ ଚର୍ଚ୍ଚା ଶୁଣିଲା ପରେ ତୁରନ୍ତ ଗାଧେଇ ପଡ଼ିବା ଉଚିତ। ମନ ଭଲ ଲାଗେନି ଏ ବିଷୟରେ ଶୁଣିଲେ, ଅପବିତ୍ର ଲାଗେ ଶରୀର। ତେଣୁ ଭାବନ୍ତୁ, ସିଏ ତାଙ୍କର ନବଯୁବତୀ ପତ୍ନୀ ବ୍ରାହ୍ମଣୀ ଭାର୍ଯ୍ୟାଙ୍କୁ ଛାଡ଼ିଦେଲେ, କାରଣ ସିଏ ମାନେ ଆମର ଘରର ଯେଉଁ ନିୟମ ସେଟା ଗୋଟେ ପୂଜା ଭଳିଆ ମଧ୍ୟ ଲାଗେ। ତେଣୁ ସେଥିରେ ଲୋକଙ୍କୁ ଆନନ୍ଦ ଆସେ ନାହିଁ। ଆରେ ଏତେ ମାନେ ଶୀତ ଦିନରେ କିଏ ସ୍ତ୍ରୀ ଶଙ୍କରେ ପୁଣି ଗାଧୋଇବାକୁ ପଡ଼ିବ, କମ୍ ସେ କମ୍ ମାନେ ପୁରା ନ ଗାଧେଇଲେ ଅଣ୍ଟାରୁ ଗାଧୋଇବାକୁ ପଡ଼ିବ, ମାନେ ସବୁ କପଡ଼ାକୁ ବାହାର କରିବ, ଏଟାକୁ ଏତେ କଥା କିଏ କରିବା ଭଲ ଲାଗୁନି। କିନ୍ତୁ ବେଶ୍ୟାମାନଙ୍କର ଏମିତି ନଥାଏ, ସେ ଯେଉଁ ଅଶୌଚରେ ରହିବାକୁ ତାଙ୍କୁ ଭଲ ଲାଗେ। ଆଉ ଇଏ ସବୁ କିଛି ମାନେ ଏଙ୍କର ମନରେ ସେ ସବୁ କଥା ଉପରକୁ ପବିତ୍ର ତ ଥିଲେ, କିନ୍ତୁ ମନରେ ଅଶୌଚ ତାଙ୍କ ଘରେ ବାସ କରୁଥିଲା, ତାଙ୍କ ହୃଦୟରେ ଅଜାମିଳଙ୍କର। ତେଣୁ ସେ କ'ଣ କଲେ ନା, ସେ ବେଶ୍ୟାକୁ ମାନେ ପ୍ରସନ୍ନ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟ କରିଚାଲିଲେ। ତା ନିଜର ନବଯୁବତୀ ପତ୍ନୀକୁ ମଧ୍ୟ ସେ ଭାର୍ଯ୍ୟାଙ୍କୁ ତ୍ୟାଗ କରିଦେଲେ, କାରଣ ସେଥିରେ ତାଙ୍କୁ ସୁଖ ମିଳୁନଥିଲା। ସୁଖ ତ ଏଇଠି ମିଳିବ। କାରଣ ନବବିବାହିତ ପତ୍ନୀ ଯେଉଁମାନେ ମାନେ ଉଚ୍ଚ ଘରର ମାନେ ସ୍ତ୍ରୀମାନେ, ସେମାନେ ସବୁବେଳେ ଧର୍ମକୁ ମୁଖ୍ୟ ରଖିଥାନ୍ତି, ଭୋଗକୁ ମୁଖ୍ୟ ରଖନ୍ତି ନାହିଁ। ସେ ଜାଣିଛନ୍ତି ମଣିଷ ଜୀବନ କେବଳ ଧର୍ମ କରିବା ପାଇଁ ବା ଭଗବତ ଭକ୍ତି କରିବା ପାଇଁ ପ୍ରାପ୍ତ ହେଇଛନ୍ତି। ତେଣୁ ଏଠି ଦେଖନ୍ତୁ, ଏଠି ସେ କହୁଛନ୍ତି ସେ ମୂର୍ଖ କ'ଣ କଲେ, ଯାହା ତା ଯେକୌଣସି ଜାଗାରେ ଅୟମ ମନ୍ଦଧିଃ ୟତସ୍ତଃ ନ୍ୟାୟତଃ ଅନ୍ୟାୟତଶ୍ଚ ଧନମ, ଯେଉଁ ଜାଗାରେ ଧନର ତାଙ୍କୁ କମ୍ ପଡ଼ିଲା, ସେତେବେଳେ ସେ ଧୀରେ ଧୀରେ ସେ ଲୋକଙ୍କୁ ଠକିବା ଶିଖିଗଲେ, ଚୋରି କରିବା ଶିଖିଗଲେ। ଏଇଭଳି ସବୁ ଅନ୍ୟ ନିନ୍ଦିତ ବୃତ୍ତି ଦ୍ୱାରା ସେ ଧନକୁ ଏକାଠି କରିବା ଶିଖିଗଲେ। କାରଣ ତାର ଉଦ୍ଦେଶ୍ୟ ବେଶ୍ୟାକୁ ଚରିତାର୍ଥ ବା ବେଶ୍ୟାକୁ ପ୍ରସନ୍ନ କରିବା ଉଚିତ। ଏଭଳି ଭାବରେ ମନରେ ବିଚାର ରଖି ସେ ତାଙ୍କ କ'ଣ କଲେ ନା ନିଜର ଦୈନନ୍ଦିନ କାର୍ଯ୍ୟ କରିଚାଲିଥିଲେ। ୟତ୍ ଅସୌ ଶାସ୍ତ୍ରମ ଉଲ୍ଲଙ୍ଘ୍ୟ ଖୌରାଚରା ଗର୍ହିତଃ ଉଧାୟୁ ମଲାତ୍ ଅଶୁଚି ଚିରମ କାଲମ ଅବର୍ଗତଃ। ଇଏ ଅବର୍ତ୍ତତଃ, ଇଏ କ'ଣ କରିଛି ନା ଇଏ ଜଣେ ମହାପାପୀ। ଏ ପୁରା ସମୟ ସତ୍ପୁରୁଷଙ୍କ ଦ୍ୱାରା ଏଙ୍କର ଯେଉଁ ଆଚରଣ କେହି ଭଲ ପାଆନ୍ତି ନାହିଁ ଏଭଳି ଆଚରଣ। ଇଏ ମାନେ ଶାସ୍ତ୍ରର ଆଜ୍ଞାର ଉଲ୍ଲଙ୍ଘନ ସବୁ ଆଚରଣ କରିଛନ୍ତି ଏବଂ ଏ ବେଶ୍ୟାର ମଳ ଭଳି ଏ ନିନ୍ଦିତ ଅନ୍ନକୁ ଏ ଖାଉଛନ୍ତି। ବେଶ୍ୟା ଅନ୍ନ ମାନେ ଇଏ ବେଶ୍ୟା ବିବାହ ହେଲା ପରେ ମଧ୍ୟ ସେ ବେଶ୍ୟା ଥିଲା, ଇଏ ବୁଝିବାକୁ ହବ। ମାନେ ସେ ବିବାହିତ ଅଜାମିଳ ତ ବିବାହ ତ କରିନଥିଲେ, ତାଙ୍କ ସହିତ ଖାଲି ରହିଥିଲେ। ବିବାହ ହେବାକୁ ହେଲେ ପୁଣି ତାଙ୍କୁ ପୁଣି ମାନେ ତାଙ୍କର ମାନେ ଜାତକ ଦେଖାଯାଇଥାନ୍ତା ବା ତାଙ୍କର କୂଳ ଗୋତ୍ର ଏଙ୍କର କୂଳ ଗୋତ୍ର ମେଳାଇକି ବିବାହ, ଏମିତି ସିଏ କରିନଥିଲେ। ସିଏ ମାନେ କହୁଛନ୍ତି କି ଇଏ ତାଙ୍କର ଇଏ ବେଶ୍ୟାଙ୍କର ମଳାତ ଅଧାୟୁହୁ ମଲାତ ଅଧାୟୁ, ଇଏ ଯେଉଁ ମାନେ ବେଶ୍ୟା ଥିଲା ତାର ମଳରୂପୀ ଅନ୍ନ କୁ ଇଏ ମାନେ ଖାଇ ପୁରା ସମୟକୁ ଜୀବନର ବ୍ୟତୀତ କରି ୟାଙ୍କୁ 88 ବର୍ଷ ହେଇଗଲାଣି, ଆଉ କିଛି କରିନାହାନ୍ତି। ଏଭଳି ଭାବରେ ଇଏ ଏପର୍ଯ୍ୟନ୍ତ ପାପର କୌଣସି ପ୍ରାୟଶ୍ଚିତ କରିନାହାନ୍ତି। ସେଇଥିପାଇଁ ଆମ୍ଭେମାନେ ଏଙ୍କୁ ନେବା ପାଇଁ ଆସିଛୁ। କ'ଣ ଆମେ ଭୁଲ କରିଛୁ? ଏ ତର୍କ ଧର୍ମରାଜାଙ୍କର ଦୂତମାନେ ଶ୍ରୀ ବିଷ୍ଣୁଙ୍କର ଦୂତମାନଙ୍କୁ ସାମ୍ନାରେ ରଖିଥିଲେ କି ଆପଣ କୁହନ୍ତୁ, ଏଭଳି କାର୍ଯ୍ୟ ଯିଏ କରିଛି ସେ କେମିତି ଭାବରେ ଯମପୁର ନ ଯିବ ବା ଦଣ୍ଡ ନ ଭୋଗିବ? ଏ ଉପାୟରେ ସେମାନେ କହିଚାଲିଛନ୍ତି। କିନ୍ତୁ ସେଥିରେ ଧର୍ମରାଜଙ୍କର ଦୂତମାନଙ୍କୁ କେବଳ ଗୋଟିଏ ଜିନିଷରେ ସେ ପଛରେ ରହିଗଲେ। ସେ ଜାଣିନଥିଲେ କି ମାନେ ଯେଉଁ ଭଗବାନଙ୍କର ଯେଉଁ ନାମ ନାରାୟଣ ଯେ ସେ ଉଚ୍ଚାରଣ କରିଥିଲା, ତା ଉପରେ ସେମାନେ କିଛି କହିନାହାନ୍ତି। ସେମାନେ ସେଟାକୁ ବହୁତ ଗୌଣ ବୋଲି ଭାବିଛନ୍ତି, କିନ୍ତୁ ପୁରା ପାପ କାର୍ଯ୍ୟକୁ ସେ ରଖିଦେଇଛନ୍ତି ସାମନେ। ସେ ଏୟା ଏୟା ପାପ କରିଥିଲା, ତେଣୁ ସିଏ ନିଶ୍ଚିତ ରୂପେ ଦଣ୍ଡ ପାଇବା ପାଇଁ ଉପଯୁକ୍ତ ପାତ୍ର ଏବଂ ଦଣ୍ଡ ପାଇବା ଉଚିତ। ଏଭଳି ଭାବରେ ଏ ଅଧ୍ୟାୟ ଆଜି ସମ୍ପନ୍ନ ହେଲା ଏବଂ ଆଗକୁ ଆମର ଯେଉଁ ଅଧ୍ୟାୟ ଆରମ୍ଭ କରିବା, ଯଦି କହିବେ ଯଦି ପଢ଼ିବା, ନହେଲେ କାଲି କରିବା।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ସମୟ ଟିକେ ଅଧିକା ହେଲାଣି, ଆଜି ଥାଉ ଏତିକି।
ହଁ, ଆଜି ଅଧ୍ୟାୟ
ତାପରେ ଟିକେ ସମୟ ଟିକେ ଦେଇକି ଆରମ୍ଭ କରିବେ ଆଉ।
କାଲି। ହଉ, ଜୟ ଜଗନ୍ନାଥ।
ଆଉ ସୁନ୍ଦର ଭାବରେ ବୁଝେଇଛନ୍ତି ଅଜାମିଳ, ବଢିଆ ସୁନ୍ଦର ଭାବରେ ବୁଝେଇଛନ୍ତି। ଆମେ ସମସ୍ତ ସଂସାର ତାକୁ ଉପଲବ୍ଧି କଲେ ଜଗତ ଉନ୍ନତି ହେବ।
ନିଶ୍ଚିତ।
ସଂସାର ତ ଉପଲବ୍ଧି କରୁନାହାନ୍ତି କି ସତ ଅସତ ଜାଣୁନାହାନ୍ତି, ତେଣୁ ସେଥିପାଇଁ ଆମ ଜଗତରେ ବିଭ୍ରାଟ ସୃଷ୍ଟି ହଉଛି ମଧ୍ୟ। ଏଇ ଆଜ୍ଞା, ଏଇସବୁ ଭଳିଆ ସୁନ୍ଦର ଉପାଖ୍ୟାନ। ଆଉ ଏସବୁ କେବଳ କଣ ସେ ଯୁଗରେ ଥିଲା, କିନ୍ତୁ ଏ ଯୁଗରେ ତ ବର୍ତ୍ତମାନ ସେଇ ସବୁ ଚାଲିଛି। ତେଣୁ ସେଥିପାଇଁ ଜାଗ୍ରତ ହେବା ଦରକାର ଜନସମାଜ। ଜାଗ୍ରତ ହେବା ପାଇଁ ସବୁବେଳେ ପାଇଁ ତ ଏଇସବୁ ମାନେ ଆଧ୍ୟାତ୍ମିକ ବିଦ୍ୟା ସବୁ ଏଇସବୁ ତାକୁ ଯଦି ପଠନ ପାଠନ ନ କରିବେ, ତାଙ୍କ ମନରେ ବି କୌଣସି ଆସିବନି। ସେ ସେମିତି ତାକୁ ଦେଖି ସେ ତାକୁ ଦେଖି ସେ ସେମିତି ଚାଲିଯିବେ। ତେଣୁ କ୍ଷମା କରିବେ। ଆଉ ଯାହା ହଉ, ଆମର ସୁନ୍ଦର ଭାବରେ ବୁଝେଇଲେ ଟିକେ ଆପଣଙ୍କର ଆଜି।
ଜଗନ୍ନାଥ। କିନ୍ତୁ ଅଜାମିଳର ଭଲ ଗୁଣଟାକୁ ଆମେ ଗ୍ରହଣ କରିବା।
ହଁ।
ଆଉ ଏ ମଦ କୁମଦକୁ ଜମା ଗ୍ରହଣ କରିବାନି। ସମାଜରେ ଯେମିତି ଆଜି ତ ସବୁ ଭ୍ରଷ୍ଟାଚାର, କୋଉଠି ଆଉ ନାହିଁ। ଗୋଟେ ମା ଯଦି ସନ୍ଧ୍ୟା ହେଇଗଲା ଆସିବା ତା ପକ୍ଷେ ବହୁତ କଷ୍ଟ, ଏକା ଆସିପାରିବ ନାହିଁ। ତେଣୁକରି ସବୁ ଆମେ ଏଇ ଅଜାମିଳର ଭଲ ଗୁଣଟାକୁ ଗ୍ରହଣ କରିବା ଆଉ ସମସ୍ତଙ୍କୁ ଶିକ୍ଷା ଦବା। କିନ୍ତୁ ସବୁବେଳେ ଯଦି ଭଗବାନଙ୍କୁ ଆମେ ଶରଣ ରହିବା, ତାହେଲେ ଆମ ମନରେ ସବୁବେଳେ ସ୍ୱଚ୍ଛ ରହିବ ଆଉ ଆମେ ଭଲ କର୍ମ କରିପାରିବା। ସମସ୍ତେ ଆମକୁ ମା ଦୃଷ୍ଟିରେ ଦେଖିବେ। ଗୋଟେ ନାରୀକୁ ତାର
କରିପାରିବେନି ଅଜାମିଳ।
ମୁଖ ଫାଷ୍ଟ ଦେଖନ୍ତି ନାହିଁ, ତାଙ୍କ ପାଦରୁ ଦେଖିକି ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି। ସିଏ ହଉଛି ଗୋଟେ ନାରୀ ମାକୁ ସମ୍ମାନ ଦେଲା ବେଳେ ସବୁ ନାରୀ ହିଁ ମା। ଆମେ ଯଦି ସେଇ ହୃଦୟରେ ଭାବିବା, ତାହେଲେ ସମାଜରେ ଯାଇକି ରାମ ରାଜ୍ୟ ହେଇପାରିବ। ରାମକୁ ଅନୁସରଣ କରୁନାହାନ୍ତି, ରାମ ରାଜ୍ୟ କେମିତି ହବ? ସବୁ ଭ୍ରଷ୍ଟାଚାର ଚାଲିଛି। ଖାଲି କହୁଛନ୍ତି କୃଷ୍ଣ ଏମିତି କରୁଥିଲେ, କେତେ ତାଙ୍କର ସହସ୍ର ଗୋପୀ ଥିଲା। କୃଷ୍ଣ ଏଇଆ କରିନଥିଲେ, କୃଷ୍ଣ ଶିକ୍ଷା ଦେଇଥିଲେ ସମସ୍ତଙ୍କୁ ଭଲ ପାଅ। କିନ୍ତୁ ତା ବୋଲି କଣ ଏମିତି ଅଜାମିଳ ଯେମିତି କୁ ବନ୍ଦ କରୁଛି, ସେମିତି ତ ଭଗବାନ କହିନାହାନ୍ତି। ପ୍ରଭୁଜୀ କ୍ଷମା କରିବେ, ମୁଁ କହୁଛି ଭୁଲ କହିଛି।
ନାଇଁ ନା, ମାନେ ଭଗବାନଙ୍କ ଯୋଉ ଶ୍ରୀକୃଷ୍ଣଙ୍କର ଯୋଉ ଲୀଳା ଆପଣ ମାନେ ଶୁଣି ନାହାନ୍ତି ନା, ଆଉ ସେଥିପାଇଁ ଆମେମାନେ ଭାବନ୍ତି କି ଜଗନ୍ନାଥ ଏଭଳି ଏଭଳି କଲେ, ଏତେ ଗୋପୀମାନଙ୍କ ସହିତ ରାସ ଲୀଳା କଲେ। ସେ ବିଷୟରେ ଆମେମାନେ, ମୁଁ ଭାବୁଛି ଆପଣମାନେ ଯୋଗ୍ୟତା ହେଇଗଲେ, ଯଦି ସମସ୍ତଙ୍କର ଯୋଗ୍ୟତା ଆମେ ହାସଲ କରିବା, ସମସ୍ତେ ଯୋଗ୍ୟ ହେଇଯିବା, ତାହେଲେ ନିଶ୍ଚିତ ଶ୍ରବଣ କରିବା। ସିଏ ଅଲଗା, ମାନେ ସିଏ ବହୁତ ମାନେ ସବୁଠାରୁ ଶ୍ରେଷ୍ଠ ଲୀଳା ସିଏ। ଆଉ ତାକୁ ଏଭଳି ଯୋଉ ମାନେ ଆପଣ ଏମିତି ଏବେ ଉପସ୍ଥାପନା କଲେ କି ଭଗବାନ ଶ୍ରୀକୃଷ୍ଣ ତ ଏମିତି କରୁଥିଲେ, ଆଉ ମାନେ ପର ସ୍ତ୍ରୀ ମାନଙ୍କ ସହିତ ଏଭଳି ସମ୍ବନ୍ଧ ରଖିଥିଲେ ଇତ୍ୟାଦି, ଏସବୁ ସେଇଥିପାଇଁ ଆସୁଛି। କାରଣ ଏଇଥିପାଇଁ ଆମେମାନେ କ'ଣ କି ଆମେ ଶିକ୍ଷିତ ନୁହନ୍ତି। ଆମମାନଙ୍କର ଯଦି ସଦ୍ଗୁରୁଙ୍କ ଠାରୁ ଆମେ ଏକୁ ଜାଣିବା, ତାହେଲେ ଯାଇକି ଆମ ବିଷୟ ଏଇ ବିଷୟରେ ସନ୍ଦେହ ମୋଚନ ହେବ, ଅନ୍ୟଥା ହେବ ନାହିଁ। ଆମେମାନେ ନିଜେ ବି ମାନେ ଭୁଲ ରାସ୍ତାରେ ଯିବା ଏବଂ ଆମେମାନେ ଭୁଲ ମାନେ ଶାସ୍ତ୍ରକୁ ମଧ୍ୟ ଭୁଲ ଭାବିକି ଆଗକୁ ଯିବା, ଏଇଟା ମଧ୍ୟ ଠିକ ନୁହଁ।
ନାଇଁ ନାଇଁ ନାଇଁ, ଯୋଉମାନେ ପ୍ରଭୁଙ୍କୁ ମାନେ ଜାଣୁନାହାନ୍ତି, ସେମାନେ ଯୋଉମାନେ ଦୁଷ୍ଟ ପ୍ରକୃତିର ମଣିଷ, ସେଇମାନେ ସବୁବେଳେ କହୁଛନ୍ତି ଭଗବାନ ଏଇଆ କରିଥିଲେ। ଆଉ ଭଗବାନ କୋଉଠି କରିଥିଲେ? ଭଗବାନ ତମକୁ ଶିକ୍ଷା ଦେଇଥିଲେ ଆମେ ସବୁବେଳେ ସତ୍ ବାଟରେ ଯିବା ସବୁ ସମସ୍ତେ କି।
ନା ନା ମାତାଜୀ ଦେଖନ୍ତୁ, ଭଗବାନ ରାସଲୀଳା କରିଥିଲେ, ଏଇଟା ତ ଅଗୋଚର ନୁହେଁ, ସମସ୍ତଙ୍କୁ ଜଣାଅଛି। ଏବଂ ଆପଣ ନିଜେ କୁହନ୍ତୁ, କ'ଣ ଆପଣ ଜାଣିଛନ୍ତି ଭଗବାନ ରାସଲୀଳା କରିକି ଠିକ କରିଛନ୍ତି? ଆପଣ ଅନ୍ୟ ଲୋକଙ୍କ କଥା ଭୁଲି ଯାଆନ୍ତୁ, ନିଜକୁ ପ୍ରଥମେ ଚିନ୍ତା କରିକି ଦେଖନ୍ତୁ।
ମୁଁ ଜାଣିଛି ରାସଲୀଳା କରିଥିଲେ, କିନ୍ତୁ ସମସ୍ତେ ଭଲ ପାଉଥିଲେ, ପ୍ରେମ କରୁନଥିଲେ। ଯେହେତୁ ଶାରୀରିକ ପ୍ରେମ କରୁନଥିଲେ, କିନ୍ତୁ ଏ ଭଲ ପାଇବା ଦଉଥିଲେ। ଏଇଟା ଶିକ୍ଷା ଆମକୁ।
ନା,
ଆମେ ସମସ୍ତେ ଭଲ ପାଇକି ନିଜର କରିବା।
ଶାରୀରିକ ପ୍ରେମ କୋଉଟାକୁ କହନ୍ତି?
ସେଟା ବ୍ୟାଖ୍ୟା କରିବେ ରାସଲୀଳା?
ଆପଣ କହିଲେ ଯୋଉ ସେ ଶୂଦ୍ର ନାରୀ ଯେମିତି ବେଶ୍ୟା ହେଇଥିଲେ, ସେମିତି ତ ଭଗବାନ କରିନଥିଲେ ନା। ସମସ୍ତେ କେବଳ ଖାଲି ଯୋଉ ରାଧାରାଣୀକୁ ଆଉ ମୀରାକୁ।
ଇଏ ଆପଣ କୌଣସି ଜାଗାରେ ଏମିତି ମନରୁ କହୁଛନ୍ତି ନା ଶାସ୍ତ୍ରରୁ କହୁଛନ୍ତି?
ପ୍ରଭୁଜୀ, ମୁଁ ଯାହା ୟୁଟ୍ୟୁବରେ ଆଉ ଏଇ ଟିଭିରେ ସବୁ ଶୁଣୁଛି କହୁଛି।
ଆଚ୍ଛା, ୟୁଟ୍ୟୁବରେ ଦେଖିଲେ।
ଆଉ ଶାସ୍ତ୍ର ଆମେ ତ ଏଇଠି ଭାଗବତ ପଢୁଛୁ, କିଛି ତ ବୁଝିପାରୁନୁ ତାର ମାନେ। ଆପଣ ଯାହା ବୁଝଉଛନ୍ତି ଆମେ ବୁଝୁଛୁ, କିନ୍ତୁ ଆମ ଛୋଟ ବୁଦ୍ଧିରେ ଆମେ ଯାହା ଜାଣିଛୁ ଆଉ। କିନ୍ତୁ ମୁଁ ଜାଣି ଗୋପଲୀଳା କଲା ମାନେ ସମସ୍ତଙ୍କୁ ଭଲ ପାଇବା ଆଉ ଇଏ କରିବା, କିନ୍ତୁ ଖରାପ ମନ୍ଦରେ ଭଗବାନ ରାସଲୀଳା କରିନଥିଲେ।
ନା ସିଏ
ସମସ୍ତଙ୍କୁ ପ୍ରେମ କରିବା ପାଇଁ, ଆନନ୍ଦରେ ଉତ୍ଫୁଲ୍ଲିତ ହବା ପାଇଁ ସମସ୍ତେ କି ଇଏ କରିଥିଲେ ସେ।
ଆନନ୍ଦରେ ଉତ୍ଫୁଲ୍ଲିତ ହବା ପାଇଁ ପୁଣି ମାନେ ଗୋପୀ ମାନଙ୍କର ଶରୀର ଯୋଉ ଥିଲା, ସେ ସ୍ତ୍ରୀର ଶରୀର ଥିଲା।
ଖୁସି ମନ।
ସେଟାକୁ ଭଗବାନ ମାନେ ପୁରୁଷ ଶରୀରରେ ମଧ୍ୟ ଆନନ୍ଦ ଉତ୍ପାଦନ କରିପାରିଥାନ୍ତେ, ଯେମିତି ତାଙ୍କ ସଖା ସହିତ କରିଥିଲେ। ତାହେଲେ ସ୍ତ୍ରୀ ମାନଙ୍କ ସହିତ କାହିଁକି କଲେ? ଏ ଉପରେ ଆପଣ କଣ କହିବେ?
ତାଙ୍କ ସାଙ୍ଗରେ ଯେମିତି ସାଙ୍ଗସାଥି, ଆମେ ଯେମିତି ଛୋଟବେଳେ ଯେମିତି ପୁଅ ଝିଅ ସବୁ ସାଙ୍ଗ ହେଇକି ଖେଳୁଥିଲୁ, ଲୁଚକାଳି କରୁଥିଲୁ,
ମୁଁ ସେଇ କଥା ତ କହୁଛି। ମାନେ ଜଣେ ଯଦି ସାଙ୍ଗସାଥିରେ ଜଣେ ଯଦି ଲୀଳା କରିଥାନ୍ତେ, ତାହେଲେ ସ୍ତ୍ରୀ ମାନଙ୍କ ରୂପରେ କାହିଁକି ସେ ଅଲଗା ଲୀଳା କଲେ ଏବଂ ପୁରୁଷ ମାନେ ଯୋଉ ତାଙ୍କ ସାଙ୍ଗ ମିତ୍ରମାନଙ୍କ ସହିତ ଅଲଗା ଲୀଳା କାହିଁକି କଲେ? ଏସବୁ ଲୀଳା ଏମିତି
ପ୍ରଭୁଜୀ, ତାହେଲେ ଆପଣ ଟିକେ କୁହନ୍ତୁ, ମୁଁ ତ ଜାଣିନାହିଁ।
ଏତେ ସାଧାରଣ ନୁହଁ ଏକୁ ବୁଝିବା।
ଦଶମ ସ୍କନ୍ଧରେ ଆପଣ ଆଉ।
ଏସବୁ ଜିନିଷ ଜାଣିବା ଏତେ ସାଧାରଣ ନୁହଁ। ଆପଣ ମାନେ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ସେ ବୁଦ୍ଧି ଦେବେ, ତେବେ ଯାଇ ଏସବୁ ଜିନିଷ। କାରଣ ସେଇ ଅଧ୍ୟାୟକୁ ଆଖି ଆଗରେ ରଖିକି ଏସବୁ ମାନେ ଆମେ ଆରମ୍ଭ କରିଛନ୍ତି ଭାଗବତ, କି ସମସ୍ତେ ବୁଝିପାରନ୍ତୁ। ନହେଲେ ସିଏ ବୁଝିବା ବଡ଼ କଷ୍ଟ, ବୁଝିଲେ? ସେଟା ବୁଝିବା ବଡ଼ କଷ୍ଟ, କାରଣ ତାଙ୍କୁ ଯୋଉମାନେ ପ୍ରଣାମ।
ପ୍ରଣାମ। ଶଙ୍କର ଆମକୁ ବୁଦ୍ଧି ଦିଅନ୍ତୁ, ଆମର ବୁଦ୍ଧି ହଉ, ଆମେ ଯେମିତି ତା ଭିତରେ ତତ୍ତ୍ୱ ଭିତରେ ପଶୁ। ନମ ଶିବାୟ।
କାରଣ ତାଙ୍କୁ
ହରେ କୃଷ୍ଣ ପ୍ରଭୁଜୀ, ଆମ ଗାଁରେ ଗୋଟେ ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆମ ଗାଁରେ ଗୋଟେ ତନ୍ତ୍ର ବିଦ୍ୟା ସବୁ କଲେଣି ଏଇଠି। ଏବେ ମନ୍ଦିର ଆମେ ସବୁ 3ଟା ଅଧେ ରାତିରୁ ଉଠି ଗାଧ ଫାଧ ହେଇ ସବୁ 4ଟା ରାତି ମନ୍ଦିରକୁ ସବୁ ଯାଉଛୁ। ସେ 4ଟା ବେଳୁ ଗଲା ବେଳୁ କିଏ କୋଉଠେ ସବୁ ଲିପିକି, କୋଉଠେ ନଡିଆ, କୋଉଠେ କଦଳୀ, ଏ ଯାହା ସବୁ ବାଟ ଯାହା ସବୁ ଥୋଇକି କଣ କୋଠି କାଟି ଥାଉଛନ୍ତି। ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଯାଉଥିଲେ। ଏବେ ମନ୍ଦିର ପୁରା ଗହଳି ହଉଥିଲା, ଏବେ ଆଉ କିଏ ଯାଉନାହାନ୍ତି। ସବୁ 8-10 ଜଣ ଆମେ ଯାଉଛୁ। ଆମେ ହେଲେ ଯିବୁ ନା ନାଇଁ ଡାଉଟରେ ପଡିଛି।
ଏଥିରେ ଡାଉଟ କଣ ଅଛି?
ତନ୍ତ୍ର କରୁଛନ୍ତି ନା ସମସ୍ତେ, ସମସ୍ତେ ଡରୁଛନ୍ତି। ବାଟରେ ସବୁ କଣ କଣ ଥୁଆ ହେଇଥାଉଛି, ଯଦି ଡେଇଁକି ଯିବ, ସେ କୋଠି କାଟି ଥାଉଛନ୍ତି, ଡେଇଁକି ଯିବ କାଳେ କଣ ହବ ବୋଲି ଡରୁଛନ୍ତି।
ଆପଣଙ୍କର କଣ ଅସୁବିଧା ହେଇଛି କି?
ମୋର ଅସୁବିଧା ହେଇନି ଯେ, ତଥାପି କେତେବେଳେ କଣ ହେଇଥିବ, କଣ ଡେଇଁ ପଳେଇବ ବୋଲେ ମୁଁ ତ ଯାଉଛି, ଯାହା ହବ ଭଗବାନ ସେଇଟା ବୁଝିବେ, ମୁଁ ତ ଯାଉଛି ଏରି। ଅଧେ ପୁରା ମନ୍ଦିର ଗହଳି ହଉଥିଲା, ବସିବାକୁ ବି ଜାଗା ହଉନଥିଲା। ଏବେ ଆଉ ଗହଳି ନାହିଁ, ସବୁ 8-10 ଜଣ ଯାଉଛନ୍ତି।
ନାଇଁ ନାଇଁ, ଲୋକ ଗହଳି ହୁଅ ନୁହନ୍ତୁ, ଆପଣ ନିଜ କାର୍ଯ୍ୟ ନିଜେ କରନ୍ତୁ। ସେଥିରେ ଲୋକଙ୍କ ସହିତ କୌଣସି ନିଜର ଆଚରଣ ଏମିତି ରଖନ୍ତୁ ଯେମିତି ଆପଣଙ୍କ ଦ୍ୱାରା ଜଗତର ଉପକାର ହବ। ସବୁବେଳେ ପ୍ରତ୍ୟେକ କର୍ମକୁ ଅନ୍ୟମାନଙ୍କ ପାଇଁ, ଦେଶ ପାଇଁ ହିଁ ବା ଜଗତ ପାଇଁ ଚିନ୍ତା କରନ୍ତୁ, ତେବେ ଯାଇ ଆପଣ ଜଗନ୍ନାଥଙ୍କର ଭକ୍ତ ହେଇପାରିବେ। ସ୍ୱାର୍ଥୀ ଯୋଉମାନେ ହେଇଯାଆନ୍ତି।
କୁଆଡେ ମୁଁ ସିଧା ଚାଲିଲେ, ହେଲେ ମନ୍ଦିର ଗଲା ପରେ ମତେ ସମସ୍ତେ ପଚାରୁଛନ୍ତି କି ସେଇଟା ଥୁଆ ହେଇଥିଲା ଦେଖିଲ କି? ବୋଲେ ମୁଁ କହିଲି ମୁଁ ଦେଖିନି କାହାକୁ, ମୁଁ ମୁଣ୍ଡ ପୋତି ପୋତି ସିଧା ଯାଉଛି। ମୁଁ ନାମ କରି କରି ନହେଲେ ରାଧେ ରାଧେ ଡାକି କଣ ଡାକି ଗୋଟେ ଯାଇଥାଉଛି।
ନିଶ୍ଚିତ ନିଶ୍ଚିତ।
ହେଲେ ସେମାନେ ମତେ ପଚାରୁଛନ୍ତି, ତମେ ଆଉ କୁଆଡେ ଅନଉଥିଲ, ତମେ ଦେଖିନ? ବୋଲେ କଣ ମୁଁ ସେଇଆ ଥୋଇଛି ନା କଣ? ମତେ ଡାଉଟରେ ପଚାରୁଛନ୍ତି, ତମେ ଆଉ କୁଆଡେ ଅନଉଥିଲ, ତମେ ଆମ ଆଗରେ ଆସିଲ ନା ତମେ ଆମ ପଛରେ ଆସିଲ, ଏମିତି ପଚାରୁଛନ୍ତି।
ସେ ତାକୁ ଆପଣ ନିଜର ମାନେ ଅନେଷ୍ଟିରେ ସେ ଉତ୍ତର ଦିଅନ୍ତୁ, କିନ୍ତୁ ଆପଣ ନିଜେ ଏଭଳି ଭାବରେ ଭକ୍ତି କରନ୍ତୁ ଯେମିତି ଆପଣ ଗାଁର ଲୋକମାନେ ସମସ୍ତେ ଅନୁପ୍ରାଣିତ ହେବେ ଏବଂ ସମସ୍ତେ ଭଗବାନ କିଏ, ଯାହାଙ୍କର ଭକ୍ତ ଏଭଳି, ତାହେଲେ ସେ ଆପଣ ଠିକ୍ ଭାବରେ ଭଗବାନଙ୍କର ପ୍ରଚାର କରିପାରିବେ। ଆଉ ଯଦି ଆମେମାନେ ଏଭଳି ଅଜାମିଳ ଭଳି ଆମେମାନେ ଭକ୍ତି କରିବା, ଲେକିନ ମନ ଭିତରେ ପାପ ରଖିକି ପରସ୍ତ୍ରୀ ବା ପରପୁରୁଷଙ୍କ ପ୍ରତି କୁଦୃଷ୍ଟି ରଖିବା, ଏଭଳି ୟାଠୁ ବଡ଼ି ନିନ୍ଦା କ'ଣ ହେଇପାରେ ଜଗନ୍ନାଥଙ୍କର? ତେଣୁ ଆମେମାନେ ଏ ବିଷୟରେ ବଡ଼ ସତର୍କ। ଯେମିତି ଏବେ ପୁଷ୍ପଲତା ମାତାଜୀ କହୁଛନ୍ତି କି ଭଗବାନ ଜଗନ୍ନାଥ ଏମିତି ଗୋପୀମାନଙ୍କ ସହିତ ଲୀଳା କଲେ। ଆରେ ସେ ଲୀଳାକୁ ଏଭଳି ସାଧାରଣ ଭାବନ୍ତୁ ନାହିଁ।
ମାନେ ଆପଣ ପ୍ରାର୍ଥନା କରନ୍ତୁ, ଗୁରୁ ଏବଂ ଭଗବାନ ଶିବ ଆପଣଙ୍କୁ ବୁଦ୍ଧି ଦିଅନ୍ତୁ, ତେବେ ଯାଇକି ଆମେମାନେ ବୁଝିପାରିବା। ଏବଂ ସେ ଲୀଳାକୁ ଯିଏ ବୁଝିଛି, ଶ୍ରୀ ନାରଦ ହେଲେ ବା ଶ୍ରୀ ଭଗବାନ ଶଙ୍କର ହେଲେ, ସେମାନେ ସମସ୍ତେ ମାନେ ଲୀଳାକୁ ବୁଝିଲା ପରେ ହିଁ ଯୋଗୀ ହେଇଯାଇଛନ୍ତି, ଶୁକଦେବ ହେଲେ। ତେଣୁ ଆପଣମାନେ ସେ ଲୀଳାକୁ ସାଧାରଣ ଭାବନ୍ତୁ ନାହିଁ ଏବଂ ତାକୁ ଭଗବାନ ନିଶ୍ଚିତ ରୂପେ ସମସ୍ତଙ୍କୁ ବୁଦ୍ଧି ଦେବେ ଏଟାକୁ ବୁଝିବା ପାଇଁ। ରାସଲୀଳା ଆସିବ, ଆମର ଦଶମ ସ୍କନ୍ଧରେ ଆସିବ, ସେ ବିଷୟରେ ଭଲ ଭାବରେ ଆପଣମାନେ ଜାଣିପାରିବେ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଭୁଜୀ, ଯୋଉ ମାତାଜୀ କହିଲେ ଯେ କୃଷ୍ଣ 1600 ଗୋପୀଙ୍କ ସହିତ ଲୀଳା ଇଏ କରୁଥିଲେ, ସେଇଟା ମାନେ ରାମ ଅବତାରରେ ଋଷି ମାନେ ଇଚ୍ଛା କରିଥିଲେ ଯେ ତାଙ୍କୁ ପାଇବା ପାଇଁ, ସେଥିପାଇଁ ମୁଁ ଶୁଣିଥିଲି ଯେ ସେଥିପାଇଁ ସେ 1600 ଗୋପୀ ହେଇଥିଲେ କୃଷ୍ଣ ଅବତାରରେ, ସେଇଟା ଠିକ ନା?
ସେ ଠିକ, କିନ୍ତୁ ଆମର ଯେଉଁ ଭଗବାନ ଯେତେ ଅବତାର ନେଇଥିଲେ, ସେ ସବୁ ଅବତାରର ସବୁ ଅବତାର ସମୟରେ ଯେଉଁମାନେ ଭଗବାନଙ୍କ ପ୍ରତି ଆସକ୍ତ ହେଇଯାଇଥିଲେ ଏବଂ ସେମାନେ ଶୃଙ୍ଗାର ରସରେ ଆସକ୍ତ ହେଇଥିଲେ ଏବଂ ସେଇମାନେ ହିଁ ଗୋପୀ ହେଇଥିଲେ। ଆଉ ଯେଉଁମାନେ ଆମର ମୁନିଚାରୀ ଗୋପୀ, ସେମାନେ ଭଗବାନ ଶ୍ରୀରାମଙ୍କର ଦଣ୍ଡକାରଣ୍ୟରେ ଥିବା ମୁନିମାନେ ହିଁ ସେମାନେ ଭଗବାନଙ୍କର ମାନେ ସେମାନେ ଗୋପୀ ହୋଇ ତାଙ୍କୁ ମୁନିଚାରୀ ଗୋପୀ କୁହାଯାଏ। ଏବଂ ଆଉ ଥିଲେ ଶ୍ରୁତିଚାରୀ ଗୋପୀ, ଯେଉଁମାନେ ଆମର ସବୁ ଉପନିଷଦ ବେଦଙ୍କର ପ୍ରତ୍ୟେକ ଋଚ, ପ୍ରତ୍ୟେକ ମନ୍ତ୍ର, ସେ ଜଣେ ଜଣେ ଗୋପୀ ହେଇକି ଜନ୍ମ ହେଇଥିଲେ। ଏବଂ ତା ସହିତ ଭଗବାନଙ୍କର ନିତ୍ୟ ଗୋପୀ ଆସିଥିଲେ ନିଜ ଧାମରୁ। ଏବଂ ଏହି ଗୋପୀମାନେ ମାନେ କାତ୍ୟାୟନ ଆଦି ବ୍ରତ କରି ମାତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ। କାତ୍ୟାୟନୀ ବ୍ରତ ନିତ୍ୟ ସିଦ୍ଧା ଗୋପୀମାନେ କରିନଥିଲେ, ଶ୍ରୀ ରାଧାରାଣୀ ଆଦି। କିନ୍ତୁ ଯେଉଁମାନେ ମୁନିଚାରୀ, ଶ୍ରୁତିଚାରୀ, ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଭକ୍ତ ମଧ୍ୟ ଗୋପୀ ହେବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଅନ୍ୟାନ୍ୟ ବ୍ରହ୍ମାଣ୍ଡରେ, ଏହି ବ୍ରହ୍ମାଣ୍ଡରେ ଯେଉଁମାନେ ଏବେ ଭକ୍ତି କରୁଛନ୍ତି, ସେମାନେ ମଧ୍ୟ ଯେଉଁ ଜାଗାରେ ଭଗବାନଙ୍କର ଲୀଳା ଚାଲିଥାଏ, ସେମାନେ ମଧ୍ୟ ସେଇଭଳି ସାଧନା ସିଦ୍ଧ ମାନେ ଗୋପୀ ରୂପରେ ଜନ୍ମ ହୋଇ ସେମାନେ ପୁଣି ରାଧାରାଣୀଙ୍କର ଅନୁଗତ୍ୟରେ ପୁଣି ସେମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଏସବୁ ରହସ୍ୟ ଯେତେବେଳେ ଦଶମ ସ୍କନ୍ଦ ହେବ, ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ଗୋପୀ 16,000 ନଥିଲେ, ସେମାନେ 300 କୋଟି ଠାରୁ ଅଧିକ ଥିଲେ। ଏବଂ ଆମର ଯେଉଁ ରାସଲୀଳା ସମୟରେ ଯେଉଁ ଗୋପୀମାନଙ୍କ ସଂଖ୍ୟା ଥିଲା, କିନ୍ତୁ ଆମର 16,108 ଭଗବାନଙ୍କର ପତ୍ନୀ ଥିଲେ, ଯେଉଁ ଦ୍ୱାରକା ନଗରୀରେ ରହୁଥିଲେ। ଏସବୁ ବଡ଼ ମାନେ ଜିନିଷ, ସେସବୁ ଆପଣମାନଙ୍କୁ ବୁଦ୍ଧି ହଉ, ବୁଝିପାରନ୍ତୁ ଏବଂ ସେ ବିଷୟରେ ଭଗବାନ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ କୃପା କରନ୍ତୁ। ଦଶମ ସ୍କନ୍ଦ ଏବେ ଦୂର ଅଛି, ଏବେ ଆମର ସପ୍ତମ ଆସିବ, ଅଷ୍ଟମ, ନବମ ଆସିବ, ତାପରେ ଦଶମ। ଜୟ ଜଗନ୍ନାଥ।
ମହାରାଜ, ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଜୀ, ଏଇ ଯୋଉ ରାସଲୀଳା କଥା, ମାନେ ସମସ୍ତେ ହଉଛନ୍ତି ଦୁନିଆରେ ଏକମାତ୍ର ପୁରୁଷ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ସମସ୍ତେ ହଉଛନ୍ତି ନାରୀ। ଆଉ ସେଥିପାଇଁ ଶିବଜୀଙ୍କୁ ନାରୀ ହେଇକିରି ଯାଇକିରି ରାସଲୀଳା ଯୋଗ ଦେବାକୁ ପଡିଥିଲା, ନାରଦଙ୍କୁ ମଧ୍ୟ ପଡିଥିଲା। ଆଉ ତେଣୁ ନାରୀ ଭାବଟା ହଉଛି କାନ୍ତା ଭାବ। ଆଉ ମାନେ ରାଧାରାଣୀ କେମିତି ମାନେ କୃଷ୍ଣଙ୍କୁ ଭଲ ପାଉଛି, ସେ ଜିନିଷ ତ ଆମେ ଏତେ ଉଚ୍ଚସ୍ତର ଆମେ ତାକୁ ଆପଣ ଏଇଠି ଯେତିକି ବୁଝେଇଲେ, ମାନେ ଯୋଉ ସବୁ ଗୋପୀ ମାନେ କେମିତି ରାସ କଣ ପାଇଁ କରିଥିଲେ, ଆମେ ତ ଆଉ ରହିଗଲା ଆପଣ କୋଶ୍ଚିନ୍ ଆନ୍ସର, ମାନେ ଯୋଉ ପ୍ରଶ୍ନର ଉତ୍ତର ବି ଆମେ ଆହୁରି ରହିଗଲା ଆମ ପାଇଁ ଅବୁଝା ରହିଗଲା। ତାକୁ କହିଲେ ଯଦି ସଦ୍ଗୁରୁଙ୍କ କୃପା ହେଲେ କିମ୍ବା ଆପଣ କେବେ ପୁଣି ଆସିଲେ ଦଶମ ସ୍କନ୍ଦ ବୁଝେଇବେ। ମାନେ କୋଟି କୋଟି ଗୋପୀ ରାସ କରୁଥିଲେ, ତାପରେ ସେ କିଏ କୋଉ ଭାବରେ ଚିନ୍ତା କରିଥିଲେ, ଜନ୍ମ ଜନ୍ମାନ୍ତରରେ ଚାହିଁଥିଲେ। ତେଣୁ ଭଗବାନ ସହିତ ସେ ତ ଛୋଟ ପିଲା, ବାଳକ ବୟସ ସେତେବେଳେ ଥିଲା ନା କୃଷ୍ଣ, ସେ କଣ ବଡ ପିଲା ଥିଲେ, ଛୋଟ ପିଲା। ତାଙ୍କୁ ଆନନ୍ଦ ପ୍ରଦାନ ପାଇଁ, ପରସ୍ପର ଆନନ୍ଦ ପାଇବା ପାଇଁ ଏସବୁ ଲୀଳା ନିଶ୍ଚିନ୍ତ ଭାବରେ କରିଥିବେ। ମାନେ ଭକ୍ତ ସବୁବେଳେ ଚାହେଁ ଆନନ୍ଦ ଭାବ, ଆନନ୍ଦ ପାଇବା ପାଇଁ। ତେଣୁ ଏଇଟା ଅନାବିଳ ପ୍ରେମ ତାଙ୍କ ପରସ୍ପର ଭିତରେ ପାଇବା ପାଇଁ ଏସବୁ ଲୀଳା। ରାସ ତ ଗୋଟିଏ ଜାଗାରେ ବୋଧେ ହୁଏନି। ଯୋଉ ଭାବ ଦେଖି ନବମ ଦେବ ସେ ତାଙ୍କ ଭାବ ଦେଖିକି ସେ ଅନୁସାରେ ସେ ସବୁ ଏ ଯୋଉ ଲୀଳା ସବୁ କରିଛନ୍ତି। ତେଣୁ ଏ ଜିନିଷ ତ ଯେତେ ଶୁଣିଲେ ବି ଯେତେ ଆମେ ବି ସବୁ ବୁଝିପାରିବାନି କି ଜାଣିପାରିବାନି, ଜନ୍ମ ଜନ୍ମାନ୍ତର ପଳେଇଯିବ। ଆଉ ଯାହା ଆପଣଙ୍କ ଠାରୁ ଆଜି କିଛିଟା କଥା ବେଶ ନୂଆ ଶୁଣିଲି, ଏଇ ଯୋଉ ରାସ ବିଷୟରେ ଟିକେ ଶୁଣିଲି, ମାନେ ଗୋପୀ ମାନଙ୍କ ବିଷୟରେ। ଏବେ ବି ସହିତ ଏବେ ବି ତ ମାନେ ବ୍ରଜରେ ବ୍ରଜବାସୀ ଅଛନ୍ତି, ସେମାନେ ବି ମାନେ ସବୁ ସେ ଭଗବାନଙ୍କୁ ବି ମାନେ ବହୁତ ମାନେ ସେବା କରୁଛନ୍ତି, ସବୁ କରୁଛନ୍ତି। ସେମାନେ ମଧ୍ୟ ସେମାନେ ବି ନିଶ୍ଚିତ ଭାବରେ ବଡ ବଡ ଭକ୍ତ ହେଇଥିବେ, ନହେଲେ ସେମାନେ ବ୍ରଜବାସୀ କେମିତି ହେଲେ?
ଏବେ ଯୋଉ ବ୍ରଜବାସୀ ଅଛନ୍ତି, ଆପଣଙ୍କର ତାଙ୍କ ବିଷୟରେ କିଛି ନିଶ୍ଚିନ୍ତ ଭାବରେ ଆପଣ ଯାଉଛନ୍ତି ସବୁବେଳେ କରୁଛନ୍ତି, ତାଙ୍କ ବିଷୟରେ କିଛି ବି ଧାରଣା ଥିବ ନିଶ୍ଚିନ୍ତ ଭାବରେ। ମୁଁ ଦେଖିଛି ସେମାନେ ସବୁବେଳେ ମୋହଣା ପକେଇଥିବେ, ଆଉ ସକାଳୁ ତୁଳସୀ ସେବା କରନ୍ତି, ଆଉ ମାନେ ଭଗବାନଙ୍କ ପାଇଁ ଗୋପାଳ ରଖିଥାନ୍ତି, ଗଉଡ଼ ରଖିଥାନ୍ତି, ଆଣି କ୍ଷୀର ସବୁ ଦେଇକି ଯାଆନ୍ତି ସବୁ ମଠ ବାଟରେ ମୁଁ ଦେଖିଛି। ଆଉ ତାଙ୍କର କେତେ ସେମାନଙ୍କର ବିଦ୍ୟା, ଏସବୁ ଭୌତିକ ବିଦ୍ୟା ଏସବୁ ପ୍ରତି ତାଙ୍କର କିଛି ଇଏ ନାହିଁ, ମାନେ ଇଚ୍ଛା ନାହିଁ। କେବଳ ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କ ସେବା କରିବା ତାଙ୍କର ମନୋବୃତ୍ତି। ଆଉ ଆପଣ ଟିକେ ସେ ବିଷୟରେ ପଛରେ ବୁଝେଇବେ, ଏବେ ତ ସମୟ ନାହିଁ। ଆଉ ଅଜାମଳ ଉପାଖ୍ୟାନ ଆପଣ ପଢେଇଛନ୍ତି, ଆଉ ତ ଅଛନ୍ତି ଅନେକ, ଆମେ ଯେତେ ବୁଝିଲେ ବି ତାକୁ ବୁଝେଇ ପାରିବାନି। ତେଣୁ ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ। ଆଉ ଅଜାମଳ ସାଧାରଣ ଲୋକ ନଥିଲେ, ଆଉ ସିଏ ବି ଯୋଉ ମାନେ କେମିତି କଥୋପକଥନ ସବୁ ହେଇଛି ଯମଦୂତ ଆଉ ବିଷ୍ଣୁ ଭକ୍ତ ମଧ୍ୟରେ, ଆଉ ଏଇ ସବୁ ଜିନିଷ ଗୁଡାକ ମାନେ ଆମକୁ ବହୁତ ଶିକ୍ଷା ଦଉଛି, ଦବ ମଧ୍ୟ, ଆଉ ସମସ୍ତଙ୍କୁ ମଧ୍ୟ ଶିକ୍ଷଣୀୟ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ଏଠି ମାତାଜୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୋଭା ମାତାଜୀ ଗୋଟିଏ କଥା କହିଲେ କି ସେତେବେଳେ ଭଗବାନ ଛୋଟ ଥିଲେ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ। କଥାଟା କିନ୍ତୁ ଏଇଆ ନୁହଁ, କାରଣ ଭଗବାନ ସେ ସମୟରେ ବୟସ କମ୍ ଥିଲା ନିଶ୍ଚିତ, କିନ୍ତୁ ଭଗବାନ ବୟସର ଅଧୀନ ନୁହନ୍ତି କି ସେତେବେଳେ ଭଗବାନ ମାନେ କିଶୋର ଅବସ୍ଥା, ପୂର୍ଣ୍ଣ କିଶୋର ଯୌବନ, ଯେଉଁଟାକୁ ନବଯୌବନ ଅବସ୍ଥା କୁହାଯାଏ, ସେ ସମୟରେ ରାସଲୀଳା ହେଇଥିଲା। ଏବଂ ସେ ଗୋପୀମାନଙ୍କର ଯେଉଁ ଭାବ ଥିଲା ଶୃଙ୍ଗାର ରସ, ଶୃଙ୍ଗାର ରସ ଆପଣ ରସଶାସ୍ତ୍ର ଆପଣ ଜାଣିନାହାନ୍ତି, ସେଟା ଦଶମ ସ୍କନ୍ଧରେ ହିଁ ଆଶା କି ଆପଣମାନେ ସମସ୍ତେ ଜାଣିପାରିବେ। ଭରତ ମୁନିଙ୍କ ଦ୍ୱାରା ରସଶାସ୍ତ୍ର ରଚିତ ହେଇଛି ଏବଂ ଆମର ଶ୍ରୀ ରୂପ ଗୋସ୍ୱାମୀ ପାଦ ରସଶାସ୍ତ୍ରକୁ ବ୍ୟାଖ୍ୟା କରିଛନ୍ତି ଉଜ୍ଜଳ ନୀଳମଣିରେ ଏବଂ ଭକ୍ତିର ସମତ ସିନ୍ଧୁରେ। ଭଗବାନଙ୍କ ସହିତ ସେମାନଙ୍କର ଯେଉଁ ମାନେ ଭାବ ଥିଲା, ସେ ଶୃଙ୍ଗାର ରସର ଭାବ ଥିଲା। ଶୃଙ୍ଗାର ରସର ଭାବଟା କୌଣସି ବାଳକ ପ୍ରତି ଆସେ ନାହିଁ, ସେ କାନ୍ତ ପ୍ରତି ଆସେ। ଶ୍ରୀ ରାଧାରାଣୀଙ୍କର ଆପଣ ଦେଖିବେ ଭ୍ରମର ଗୀତ ଯେତେବେଳେ ଆମେମାନେ ପାଠ କରିବା ଦଶମ ସ୍କନ୍ଧରେ, ସେତେବେଳେ ଶ୍ରୀ ଭଗବାନଙ୍କୁ ସେ କାନ୍ତ ରୂପରେ ଆଉ ଶ୍ରୀ ଉଦ୍ଧବଙ୍କୁ କହିଛନ୍ତି। ତେଣୁ ଏସବୁ ଭାବ କି ସେ ଛୋଟ ଥିଲେ, ଇଏ ବଡ଼ ଥିଲେ, ଇଏ ବଡ଼ ଥିଲେ, ସେଥିରେ ଭାବ ଆସିନଥିବ, ସେ କେବଳ ଆନନ୍ଦ ଦେଉଥିଲେ, ଏଭଳି ଭାବରେ ଭ୍ରାନ୍ତି ଧାରଣାରେ ରହିବା ଉଚିତ ନୁହଁ। ତାକୁ ଠିକ୍ ଭାବରେ ବୁଝିବା ନିଶ୍ଚିତ ରୂପେ ଉଚିତ, କାରଣ ସେଇଥିପାଇଁ ହିଁ ଶ୍ରୀ ଭଗବାନ ଲୀଳା କରିଥିଲେ। ଭଗବାନ ଚାହିଁଥିଲେ ଲୀଳାକୁ ସେ ପ୍ରକାଶ ବି କରିନଥାନ୍ତେ, କିନ୍ତୁ ସେ ପ୍ରକାଶ କରିଥିଲେ। ସେ କାହା ପାଇଁ ପ୍ରକାଶ କରିଥିଲେ, ଇଏ ବହୁତ ବଡ଼ ପ୍ରଶ୍ନ। ଏବଂ କ'ଣ ମାନେ ସେ ବ୍ୟକ୍ତି କିଏ, କିଏ ସେ ଯୋଗ୍ୟ ଯେ କି ଭଗବାନଙ୍କର ରାସଲୀଳାକୁ ବୁଝିପାରିବ। ତେଣୁ ଏଥିରେ ନିଶ୍ଚିତ ରୂପେ ଶ୍ରୀ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ଅଛି ଏବଂ ସେଇଥିପାଇଁ ଆମେମାନେ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି। ଜୟ ଜଗନ୍ନାଥ।